ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ଆନ୍ଧ୍ରର କ'ଣ ଏତେ ଲୋଭ କୋଟିଆ ପାଇଁ, ଏଇଟା ହେଉଛି ମୂଳ କଥା। କାହିଁକି ନା ଯେତେ ଆପଣ ବିରୋଧ କରନ୍ତୁ, ସରକାରୀ ସ୍ତରରେ ଯେତେ ରୋକିବାର ଉଦ୍ୟମ ହେଉ, ଲଗାତାର ଭାବରେ ଆନ୍ଧ୍ର ପଶୁଛି, ମୋର କୋଟିଆ ଦରକାର ଅଛି। କାହିଁକି ଦରକାର? ଆପଣଙ୍କର ତ ବହୁତ ଅଞ୍ଚଳ ଅଛି, ଆପଣ ସେ ଅଞ୍ଚଳରେ ୱାର୍କଆଉଟ୍ ନ କରିକିରି କୋଟିଆ ପ୍ରତି ତ ଲୋଭ କାହିଁକି? ଏ କଥାର ମୂଳଦୁଆ, ମାନେ ମୂଳ କଥାଟା ଚିନ୍ତା କରିବାର ଅଛି, ଚର୍ଚ୍ଚା କରିବାର ଅଛି। କାହିଁକି ନା ଆପଣ ତ ନିର୍ମାଣ କାର୍ଯ୍ୟ ତ ଯାହା କରୁଥିଲେ ସେ ପାଟରେ ଗଲା, ନିର୍ବାଚନଠୁ ଆରମ୍ଭ କରି ଦୁଇଟା ଆପଣ ଭୋଟର I card, A system ଗୁଡ଼ା ଆପଣ ଶୁଣିଥିଲେ। ବର୍ତ୍ତମାନ ଯେଉଁଟା ସାରା ଦେଶରେ ଚର୍ଚ୍ଚା, ଏସଆଇଆର, ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ ଯେଉଁଟା କହୁଛନ୍ତି, ଏସଆଇଆର ଯାହାକୁ ନେଇକରି ଚର୍ଚ୍ଚା, ସେଇଟା ମଧ୍ୟ ଆନ୍ଧ୍ର କୋଟିଆରେ ଆରମ୍ଭ କରିଦେଲାଣି। ଆରେ ଭାଇ, ତୁମ କଥା ତୁମେ ସେଠି ନ କରି ଏଠି କାହିଁକି କରୁଛ? ତେଣୁ ମୂଳ କଥାଟା ଚର୍ଚ୍ଚା କରିବାର ଉଦ୍ଦେଶ୍ୟ, ପ୍ରକୃତରେ ଏତେ ସବୁ ଉଦ୍ୟମ ପରେ ସରକାର ଅବଶ୍ୟ ଏବେ ଉଦ୍ୟମ କରୁଛନ୍ତି, ମାନେ ବିଭିନ୍ନ ଜାଗାରେ ତାରବାଡ଼ ସିଷ୍ଟମ ବୁଲେଇବା କିମ୍ବା ଆପଣଙ୍କର ବିଭିନ୍ନ ଗେଟ୍ କରେଇବା ଉଦ୍ୟମ ନିଶ୍ଚିତ ଭାବରେ ଏବେ ବହୁତ ଅଧିକ ଆରମ୍ଭ ହେଲାଣି। ଆମେ ବାରମ୍ବାର ଏ କଥାକୁ ଉଠାଉଛୁ, କାହିଁକିନା ଯଦି ସୀମା ସୁରକ୍ଷିତ ନାହିଁ, ମୋ ନିଜ ଅଞ୍ଚଳ ମୁଁ ନିର୍ଦ୍ଧାରଣ କରିପାରୁନି, ମୋ ନିଜ ଅଞ୍ଚଳକୁ ମୁଁ ସୁରକ୍ଷା ଦେଇପାରୁନି, ତାହେଲେ ମୁଁ ବିକାଶର କଥା କ'ଣ ଚିନ୍ତା କରିବି? କ'ଣ ନିଜର ତ ସ୍ୱାଭିମାନ ସମ୍ମାନ ସବୁ ପଳେଇଲା। ତେଣୁ ସେଇଥିପାଇଁ ସରକାର ସଚେତନ ହେଇଛନ୍ତି, ସଜାଗ ହେଇଛନ୍ତି, କାମ କରୁଛନ୍ତି, କିନ୍ତୁ ଆନ୍ଧ୍ରର ଏତେ ଲୋଭ କାହିଁକି? ସେଇଥିପାଇଁ ଏ ପ୍ରସଙ୍ଗ ଆମେ ଚର୍ଚ୍ଚାରେ ନେଇଛୁ, କାହିଁକିନା ଜନଗଣନା ପରେ ଆନ୍ଧ୍ର କୋଟିଆ ଅଞ୍ଚଳରେ ଏସଆଇଆର ଆରମ୍ଭ କରିଛି। ଅବଶ୍ୟ ଓଡ଼ିଶାରେ ଏସଆଇଆର ପ୍ରକ୍ରିୟା ଆରମ୍ଭ ହୋଇଛି, କିନ୍ତୁ ତା ପୂର୍ବରୁ ସେଠି ଏସଆଇଆର ସିଷ୍ଟମ ତାଙ୍କର ଟିମ୍ ପଶିକିରି ମାନେ କେମିତି କ'ଣ କରିଦେଉଛନ୍ତି। କାହିଁ ଭାଇ କରୁଛ? ଏ କଥାକୁ ନେଇକି ଆମେ ଚର୍ଚ୍ଚା କରିବା। ସେଇଥିପାଇଁ ଆଜିର ଓଡ଼ିଶାରେ ଆମେ ଏ ପ୍ରସଙ୍ଗ ନେଇଛୁ, ନାଁ ଦେଇଛୁ ଓଡିଶାରେ ଆନ୍ଧ୍ରର ଏସଆଇଆର। ଯେଉଁମାନେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହା ମୁଁ ଆରମ୍ଭ ସେଇଥିପାଇଁ କରିଥିଲି ଯେ ଆପଣ ଦେଖିବେ, ଯଦି ଆମର ସୀମା ସୁରକ୍ଷିତ ନାହିଁ, ଆମ ଅଞ୍ଚଳଟା କେଉଁଠି ନା କେଉଁଠି ଆମେ ନିଜେ ତାକୁ ସୁରକ୍ଷିତ ରଖିପାରୁନେ, ଆମ ଲୋକଙ୍କୁ ଆମ ସାଙ୍ଗରେ ରଖିପାରୁନେ, ତାହେଲେ ଏଇଟା ଚିନ୍ତାଜନକ ବିଷୟ। କାହିଁକିନା ଓଡ଼ିଆ ପ୍ରୀତି, ଓଡ଼ିଆତ୍ୱ ଆକୁ ନେଇକି ଆମେ ବାରମ୍ବାର ଚର୍ଚ୍ଚା କରିଛୁ। ଯେତେବେଳେ ନିଜ ଲୋକମାନେ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି, ତାହା କାହିଁକି ଏଭଳି ଚିନ୍ତାଜନକ ସ୍ଥିତି ହେଇଛି? ଖାଲି କ'ଣ ଲୋଭ, ମାନେ ଆମକୁ କିଏ କ'ଣ ଦେବ ବୋଲି ଆମେ ଘର ଛାଡ଼ିକି ପଳେଇବା କି ଅନ୍ୟ ପାଖକୁ, ଅନ୍ୟମାନଙ୍କୁ ଆପଣେଇ ନେବା, ଆମ ଲୋକଙ୍କୁ ପର କରିଦେବା, ଏଇଟା ତ ଲଜିକ୍ ନୁହେଁ। ତାହେଲେ କାହିଁକି ଏସବୁ ଘଟଣା ଘଟୁଛି ଏବଂ ଗୋଟିଏ ପରେ ଗୋଟିଏ କଥା ଜବରଦସ୍ତି ଆନ୍ଧ୍ର କରିଚାଲିଛି? ଏଇଟା ମଧ୍ୟ ଗ୍ରହଣୀୟ ନୁହେଁ। ନିଜ ଭିତରେ କର, ଆମେ କ'ଣ ପଶିକି କେଉଁଠି ଜବରଦସ୍ତି ତାକୁ ନେଇଯାଉଛୁ? ଯଦି ନେଉନୁ, ତମେ କେଉଁ ଆଧାରରେ ନେଉଛ? କ'ଣ ପାଇଁ ଏତେ ଲୋଭ? ଯେଉଁମାନେ ଅଛନ୍ତି ଆଲୋଚନା କରିବା ପାଇଁ ତାଙ୍କୁ ପରିଚୟ କରିନେବା। ଆମ ସାଙ୍ଗରେ ଅଛନ୍ତି ରବି ବେହେରା, ଆବାହକ, ଓଡ଼ିଆ ଅସ୍ମିତା ପରିଷଦ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ଅଭିଜିତ ଦାସ, ଯୁବ ସମାଜସେବୀ, ଆପଣଙ୍କୁ ସ୍ୱାଗତ କରିବି। ରବିବାବୁ, ଯେଉଁ କଥା ମୁଁ ଉଠେଇଲି ଯେ ଏତେ ଲୋଭ କ'ଣ ପାଇଁ? ନିଜ ଅଞ୍ଚଳ ଅଛି, ନିଜ ଅଞ୍ଚଳର ବିକାଶ କର। ତମେ ତ ପୃଥିବୀର ସର୍ବଶ୍ରେଷ୍ଠ ରାଜ୍ୟ ନୁହେଁ, ତୁମେ ମଧ୍ୟ ତୁମର ଅଞ୍ଚଳର ବହୁତ ଆବଶ୍ୟକତା ଅଛି, ସେଠି ଧ୍ୟାନ ଦିଅ। ତୁମେ ନିଜେ ନିଜର ସର୍ଭେ କର, ନିଜେ ନିଜର ଏସଆଇଆର କର, ନିଜ ଭିତରେ ନିର୍ମାଣ କର। ତୁମର କ'ଣ ଯାହା ନିର୍ମାଣ ସବୁ ସରିଯାଇଛି କି? ଯଦି ସରିନି, ଏ କୋଟିଆ ପ୍ରତି ଏତେ ଲୋଭ ଆନ୍ଧ୍ରର କାହିଁକି? ବା ସୀମା ଯେଉଁ ଯେଉଁ ଅଞ୍ଚଳରେ ଏମାନେ ସବୁ ଫୋକସ୍ କରୁଛନ୍ତି, ଜବରଦସ୍ତି ଏଣ୍ଟ୍ରି କରୁଛନ୍ତି, ଏ ଲୋଭ କାହିଁକି ରବିବାବୁ?
ଆପଣ ଯେଉଁ ପ୍ରସଙ୍ଗଟି ଆଜି ରଖିଛନ୍ତି, ଏହା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଯେଉଁ ପ୍ରସଙ୍ଗକୁ ନେଇ ଆଜିକୁ 90 ବର୍ଷ ତଳେ ଉତ୍କଳ ଗୌରବ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ ଏବଂ ବିଚିତ୍ରାନନ୍ଦ ଦାସଙ୍କ ଭଳି ମହାମନୀଷୀମାନେ ଓଡ଼ିଆ ଏକୀକରଣ ପାଇଁ ଭାଷା ଭିତ୍ତିରେ ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆ ଅଞ୍ଚଳକୁ ଓଡ଼ିଶା ରାଜ୍ୟ ପ୍ରଦେଶ ଅନ୍ତର୍ଗତ କରିବା ପାଇଁ ଯେଉଁ ଉଦ୍ୟମ କରିଥିଲେ, ସେ ଉଦ୍ୟମ ପ୍ରତି ଆଜି ଆହ୍ୱାନ ସୃଷ୍ଟି ହେଇଛି। ଆନ୍ଧ୍ର କେବଳ କୋଟିଆରେ ଆଜି ଏସଆଇଆର ବା ଜନଗଣନା ଆରମ୍ଭ କରିନାହିଁ, ବାରମ୍ବାର ଦୀର୍ଘ 60 ବର୍ଷ ପାଖାପାଖି ହେଲାଣି ଆନ୍ଧ୍ର ଉଦ୍ୟମ କରିଚାଲିଛି କେମିତି କୋଟିଆକୁ ଅକ୍ତିଆର କରିବ। ବିଗତ ସରକାରଙ୍କ ସମୟରେ ଗୋଟେ ବିଧାନସଭା ଗୃହ କମିଟି ହେଇଥିଲା, କିନ୍ତୁ ସେ କମିଟି କୋଟିଆ ଗସ୍ତରେ ଯାଇପାରିଲା ନାହିଁ। ବର୍ତ୍ତମାନ ସରକାର ଆସିଲା ପରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କୋଟିଆ ଗସ୍ତ କରିଛନ୍ତି, ଆଇନ ମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ ମଧ୍ୟ କୋଟିଆ ଗସ୍ତ କରି ସେଠି ପତାକା ଉତ୍ତୋଳନ କରିବା ଠାରୁ ରଥ ଟଣା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହାତକୁ ଓଡ଼ିଶା ସରକାର ନେଇଛନ୍ତି।
ଠିକ, ମୁଁ ସେଥିପାଇଁ କହିଲି ଯାହା ବି ହେଇଛି ବହୁତ ହେଇଛି, ଆକ୍ଟିଭିଟି ବହୁତ ହଉଛି, ରାଇଟ୍।
କିନ୍ତୁ ତା ସତ୍ତ୍ୱେ ଆନ୍ଧ୍ର ତାର କୋଟିଆ ଲୋଭ ଛାଡ଼ି ପାରୁନାହିଁ ବା କୋଟିଆ ଭିତରକୁ ଲୁଚି ଛପି ହଉ ବା ଦିନ ଦ୍ୱିପହରେ ପଶି କେତେବେଳେ ସ୍ୱାସ୍ଥ୍ୟ ଶିବିର କରୁଛି, କେତେବେଳେ ବିଭିନ୍ନ ପ୍ରଲୋଭନ ଦେଖେଇ ବିଭିନ୍ନ ଜନହିତକର ବା ଜନମଙ୍ଗଳ କାର୍ଯ୍ୟକ୍ରମ ହାତକୁ ନେଇ କୋଟିଆବାସୀଙ୍କୁ, କୋଟିଆର ଯେଉଁ 26ଟି 28ଟି ଗାଁ ଅଛି ତାର ଅଧିବାସୀମାନଙ୍କୁ ପ୍ରଲୋଭିତ କରୁଛି ଏବଂ କେତେବେଳେ ମଧ୍ୟ ଓଡ଼ିଶାର ଖଣି ପାଣି ଉପରେ, ମାଟି ଉପରେ ଆଜି ଆନ୍ଧ୍ର ତାର ଲୋଲୁପ ଦୃଷ୍ଟି ପକେଇଛି। କିନ୍ତୁ ଦୁଃଖର କଥା ହେଉଛି, ବିଗତ ସରକାରଙ୍କ ସମୟରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ବସି ଗଢ଼ା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କମିଟି ଥରେ ବି ବସିପାରିଲା ନାହିଁ। ଏ ସରକାର ଆସିବା ପରେ ମୁଁ ନିଜେ ଓଡ଼ିଆ ଅସ୍ମିତା ପରିଷଦର ଆବାହକ ଭାବରେ ସରକାରଙ୍କୁ ଚିଠି ଲେଖିଥିଲି, ବିଧାନସଭା ଗୃହ କମିଟି ଓଡ଼ିଶାର ସୀମା ସୁରକ୍ଷା ପାଇଁ ଗଠନ କରିବା ପାଇଁ ଏବଂ ଯେଉଁ ସବୁ ସୀମାନ୍ତ ଜିଲ୍ଲା ଗୁଡ଼ିକ ଅଛି ସେ ଜିଲ୍ଲାମାନଙ୍କରେ ଓଡ଼ିଆ ଜିଲ୍ଲାପାଳ, ଓଡ଼ିଆ ଏସ୍ପି ମାନଙ୍କୁ ନିଯୁକ୍ତି ଦେବା ପାଇଁ। ନା ବିଧାନସଭା ଗୃହ କମିଟି ଗଠନ ହେଲା ସୀମାର ସୁରକ୍ଷା ପାଇଁ, ନା ଓଡ଼ିଆ ଜିଲ୍ଲାପାଳ, ଓଡ଼ିଆ ଏସ୍ପି ମଧ୍ୟ ନିଯୁକ୍ତ ହେଲେ ଓଡ଼ିଶାର ସୀମାର ସୁରକ୍ଷା ପାଇଁ। ଅନ୍ତତଃ ଆପଣଙ୍କ ଆଲୋଚନା ଜରିଆରେ ମୁଁ ପୁଣି ଥରେ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ବାଚସ୍ପତି ମହୋଦୟ ଏକ ସର୍ବଦଳୀୟ କମିଟି ବା ଗୃହ କମିଟି ଗଠନ କରନ୍ତୁ। କୋଟିଆ ଯେମିତି ଆନ୍ଧ୍ର ଆଜି କୋଟିଆକୁ ଦଖଲ କରୁଛି, ସେମିତି ବଂଶଧାରା ନଈ, ନାଗାବଳୀ ନଈର ପାଣିକୁ ମଧ୍ୟ ଆନ୍ଧ୍ରର ଲୋଲୁପ ଆଖି ପଡ଼ିଛି। ଖାଲି କୋଟିଆ ନୁହେଁ, ଗଜପତି ଅଞ୍ଚଳରେ ମଧ୍ୟ ଆନ୍ଧ୍ର ଆଜି ପଶିବାକୁ ଉଦ୍ୟମ କରୁଛି। ଗଞ୍ଜାମର ପାତ୍ରପୁର ଅଞ୍ଚଳରେ ମଧ୍ୟ ଆନ୍ଧ୍ର ଆଜି ପଶିବାକୁ ଉଦ୍ୟମ କରୁଛି। ସେମିତି ଛତିଶଗଡ଼ ମଧ୍ୟ ଓଡ଼ିଶାର ମହାନଦୀକୁ ଦଖଲ କଲା ପରେ ନୂଆପଡ଼ା ଜିଲ୍ଲାର କିଛି ଅଞ୍ଚଳକୁ ମାଡ଼ି ବସିବାକୁ ଉଦ୍ୟମ କରୁଛି। ବର୍ତ୍ତମାନ ବଡ଼କେଲୋ ସାନକେଲୋ ନଦୀ ଉପରେ ମଧ୍ୟ ବନ୍ଧ ବାନ୍ଧି, ଓଡ଼ିଶା ଇବ୍ ନଦୀ ଉପରେ ବନ୍ଧ ବାନ୍ଧି ଓଡ଼ିଶାକୁ ଗୋଟେ ମରୁଭୂମିରେ ପରିଣତ କରିଦେବା ପାଇଁ ଛତିଶଗଡ଼ ଷଡ଼ଯନ୍ତ୍ର ଆରମ୍ଭ କରିଛି। ଏକଡ଼େ ଝାଡ଼ଖଣ୍ଡ ମଧ୍ୟ ବ୍ରାହ୍ମଣୀ ନଦୀର ଯେଉଁ ଦୁଇଟି ଉପନଦୀ ରହିଛି, ଯଥା ଶଙ୍ଖ ଏବଂ କୋଏଲ, ତା ଉପରେ ମଧ୍ୟ ଡ୍ୟାମ୍ ବାନ୍ଧି ବ୍ରାହ୍ମଣୀ ନଈ ଆଜି ଶୁଖିବାକୁ ଯାଉଛି। ଫଳରେ ରାଉରକେଲା ଇସ୍ପାତ କାରଖାନା ଶିଳ୍ପାଞ୍ଚଳ ପ୍ରତି ଏବଂ ବଣେଇ ତାଳଚେର ଶିଳ୍ପାଞ୍ଚଳ ପ୍ରତି ପିଇବା ପାଣିର ସମସ୍ୟା ଆଗାମୀ ଦିନରେ ସୃଷ୍ଟି ହେବାକୁ
ରବିବାବୁ, ଏ ସବୁ କଥା ଆପଣ ଯଦି ଆକଳନ କରିବେ, ଦେଖିବେ, ତାହେଲେ ପ୍ରତି ଷ୍ଟେଟ୍ର ଗୋଟେ ନିଜସ୍ୱ ଦାୟିତ୍ୱ ଅଛି, ନିଜସ୍ୱ ସୀମା ଅଛି, ସେ ଅଞ୍ଚଳର ବିକାଶ କରିବା, ସେ ଅଞ୍ଚଳକୁ ଫୋକସ୍ କରିବା। ତାହେଲେ ଆପଣ ଯଦି ଦେଖିବେ ଚାରିପଟରୁ, ଖାଲି ଆନ୍ଧ୍ର ନୁହେଁ, ଆପଣଙ୍କର ଚାରିପଟରୁ ଯେଉଁ ସୀମାଞ୍ଚଳରେ, ଛତିଶଗଡ଼ କଥା କୁହନ୍ତୁ, ମାନେ ତାଙ୍କ ଏରିଆରେ ନଈ ବହିକି ଆସୁଛି, ସେଠୁ ଅଟକେଇଲେ ଆମେ ହଇରାଣ ହେଉଛୁ। ଆମ ଏରିଆରୁ ନଈ ବହିକି ଯାଉଛି, ସେଠି ସେମାନେ ବାନ୍ଧି ଦେଉଛନ୍ତି, ଆମେ ବୁଡ଼ି ଯାଉଛୁ, ଏପଟରେ ଆମ ଅଞ୍ଚଳ ନେଇଯାଉଛନ୍ତି। ଆମେ କ'ଣ ଏତେ ଦୟନୀୟ ଅବସ୍ଥାରେ, ଆମେ କ'ଣ ଗୋଟେ ସଫ୍ଟ ଟାର୍ଗେଟ୍ କ'ଣ ପାଇଁ?
ତେଣୁ ଓଡ଼ିଶା ନା, you are right.
ବିଧି ବ୍ୟବସ୍ଥା କ'ଣ ଅଛି?
Odisha ବର୍ତ୍ତମାନ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଯାଇଛି ତାର ପଡ଼ୋଶୀ ରାଜ୍ୟମାନଙ୍କର। ବର୍ତ୍ତମାନ ଯେହେତୁ ଟ୍ରିପଲ ଇଞ୍ଜିନ୍ ସରକାର ଏବଂ ସେଇଭଳି ମୁଁ ଅଧା ରହିଗଲା, ପଶ୍ଚିମବଙ୍ଗଳା ସରକାର ମଧ୍ୟ ଶଙ୍ଖମେଦୀ ଗ୍ରାମକୁ ଆଜି ତାଙ୍କର ବୋଲି ଦାବି କରୁଛନ୍ତି।
କୁହନ୍ତୁ।
ତେଣୁ ସମୁଦାୟ ଦେଖିବାକୁ ଗଲେ ଓଡ଼ିଶା ଚାରିପଟେ ଯେଉଁ ରହିଲା, ସେ ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗଳା, ଏସବୁ ରାଜ୍ୟ ସହିତ ଓଡ଼ିଶାର ସୀମାନ୍ତବର୍ତ୍ତୀ ଗ୍ରାମକୁ ନେଇ ବା ଅଞ୍ଚଳକୁ ନେଇ ଏବଂ ପାଣି, ନଈ ପାଣିକୁ ନେଇ ବିବାଦ ଲାଗି ରହିଛି। ପୂର୍ବରୁ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଥିଲା। ସେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଜରିଆରେ ଆନ୍ତରାଜ୍ୟ ବିବାଦର ସମାଧାନ ହୋଇପାରୁଥିଲା ବା ଆଲୋଚନା ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କାଉନସିଲ୍ ଆଉ କାମ କରୁନାହିଁ। ତେଣୁ ମୁଁ ନିଜେ ମଧ୍ୟ ଚିଠି ଲେଖିଛି ଯେ ମାନ୍ୟବର ସ୍ୱରାଷ୍ଟ୍ର ମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ, ପଶ୍ଚିମବଙ୍ଗଳା ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କୁ ଡାକି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଡାକି ଦିଲ୍ଲୀରେ ହେଉ ବା ପୂର୍ବାଞ୍ଚଳ ବୈଠକରେ ହେଉ, ଏ ବିଷୟ ଆଲୋଚନା କରି ଶାନ୍ତିପୂର୍ଣ୍ଣ ଭାବରେ ସୀମା ବିବାଦକୁ ସମାଧାନ କରନ୍ତୁ, ଯାହାଫଳରେ ଓଡ଼ିଶାର ସୀମା ସୁରକ୍ଷିତ ରହିବ, ଓଡ଼ିଶାବାସୀ, ଓଡ଼ିଶା ଆଗାମୀ ଦିନରେ ଗୋଟେ ମରୁଭୂମି ହେଇଯିବ ନାହିଁ, ଓଡ଼ିଶାବାସୀ ଟୋପାଏ ପିଇବା ପାଣି ପାଇବେ ଏବଂ ବିଲକୁ ଚାଷ ପାଇଁ ମଧ୍ୟ ପାଣି ପାଇପାରିବେ।
ଠିକ ଅଛି, ମୁଁ ଆସିବି।
କିନ୍ତୁ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ଯେଉଁ ସକ୍ରିୟତା ଦେଖାଇବା କଥା ଦେଖେଇ ନାହାନ୍ତି, କେନ୍ଦ୍ର ସରକାର ମଧ୍ୟ ସେ ସକ୍ରିୟତା ଦିଗରେ ଅଗ୍ରସର ହେଇନାହାନ୍ତି। ତାହା ହିଁ ଦୁଃଖଦାୟକ।
ଓକେ, ଆସିବା ଆଉ ଆସିବା, ତା ଦେହରେ ବହୁତ କଥା ଅଛି। ଆପଣ ୟୁନିୟନ ଅଫ୍ ଷ୍ଟେଟ୍ସ ଆମେ କହୁଛେ, ସମସ୍ତଙ୍କର ଅଧିକାର ଅଛି, ଗୋଟେ ଭିତ୍ତିଭୂମି ମାନେ ସୀମା ସିଷ୍ଟମ ଏଭ୍ରିଥିଙ୍ଗ ନିର୍ଦ୍ଧାରଣ ହେଇଛି, ଦାୟିତ୍ୱ ନିର୍ଦ୍ଧାରଣ ହେଇଛି, କର୍ତ୍ତବ୍ୟ ନିର୍ଦ୍ଧାରଣ ହେଇଛି, ଏସବୁକୁ ଆସିବା। ଅଭିଜିତ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସେବା କ୍ଷେତ୍ରରେ କାମ କରୁଛନ୍ତି, ସେବା ସେ ପର୍ଯ୍ୟନ୍ତ ମାନେ କମ୍ପ୍ଲିଟ୍ ସେବା ନୁହେଁ, ଇନ୍ ଜେନେରାଲ ଆମେ ଦେଖୁଛେ, ଆମେ ଲୋକଙ୍କର ସେବା କଥା କହୁଛେ, ତାଙ୍କୁ ଆପଣ ପହଞ୍ଚୁଛନ୍ତି, ବଟ୍ ଆମ ସୀମାଟା ଆମ ସିଷ୍ଟମ ଭିତରେ ରହିପାରୁନି ଭାଇ। ଆମ ଲୋକଙ୍କୁ ସେମାନେ କବ୍ଜା କରିବାକୁ ଚାହିଁଲେଣି, ଆମ ଲୋକ ମଧ୍ୟ ତାଙ୍କ ଆଡ଼କୁ ଢଳି ଯାଉଛନ୍ତି, ଆକର୍ଷିତ ହେଉଛନ୍ତି, ଯାହା ଲୋଭ ଥାଉ ନଥାଉ ଭିନ୍ନ କଥା। ତେଣୁ କେଉଁଠି ନା କେଉଁଠି ଆମର ଦାୟିତ୍ୱ, ଯଦି ଆମ ସିଷ୍ଟମଟାକୁ, ଆମ ଘରଟାକୁ, ଆମ ପାଚେରୀଟାକୁ ଆମେ ସୁରକ୍ଷା ଦେଇପାରୁନେ, ଆମ ଲୋକ ଅଲଗା କେଉଁଠିକି ପଳାଉଛନ୍ତି, ଆମ ଲୋକଙ୍କୁ ଅନ୍ୟ କିଏ ନେଇଯାଉଛନ୍ତି, ତାହେଲେ ସେ ସେବା କି ସେବା? ବର୍ତ୍ତମାନ କ'ଣ ଏଟା ପ୍ରାୟୋରିଟି କ'ଣ ହେବା ଦରକାର ଅଛି?
ଦେଖନ୍ତୁ ସାର୍, ମୁଁ ଏଠି ମୋର ପୂଜ୍ୟ ଓଡ଼ିଆ ଅସ୍ମିତାର ଯିଏ ଆବାହକ ଅଛନ୍ତି, ସେ ଯାହା ବି କହିଲେ, ଦାଦା ଯାହା କହିଲେ ପୂର୍ଣ୍ଣ ଭାବରେ ତାହା ବାସ୍ତବ କଥା କହିଲେ। ଆଉ ଆକ୍ଚୁଆଲି କହିବାକୁ ଗଲେ କୋଟିଆରେ 21ଟା ଭିଲେଜ ରହୁଛି, ପାଖାପାଖି 7000 ଲୋକ ସେଠି ରହୁଛନ୍ତି। ମେନଲି ରେଭିନ୍ୟୁ ଭିଲେଜଟା ରହୁଛି କୋଟିଆ, ଯେଉଁଠି 800 ଲୋକ ପରିବାର ରହୁଛି, 800 ଲୋକ ରହୁଛନ୍ତି। ଆଉ ଆନ୍ଧ୍ରର ଯେଉଁ ଅମରାବତୀ ଯେଉଁ ରହୁଛି ତାଙ୍କ କ୍ୟାପିଟାଲ, ସେଠୁ କୋଟିଆର ବାୟ ରୋଡ ଡିଷ୍ଟାନ୍ସ ହେଉଛି 650, ପାଞ୍ଚ ସରି 550 କିଲୋମିଟର ରହୁଛି, ଯେଉଁଟାକି ଭୁବନେଶ୍ୱରର ଡିଷ୍ଟାନ୍ସ ଆଉ ଓଡ଼ିଶାର କ୍ୟାପିଟାଲ ଡିଷ୍ଟାନ୍ସଟା 1550 ପାଖାପାଖି ରହୁଛି। ତେଣୁକରି ସେମାନଙ୍କର ସେ ଲୋକ, ସାଧାରଣ ଲୋକମାନଙ୍କର କେଉଁଠି ନା କେଉଁଠି ଆନ୍ଧ୍ର ସହିତ ଟିକେ ମାନେ ଯେମିତି ଆମର ଏସ୍ସିବିକୁ କେଉଁଠି ନା କେଉଁଠି ଟିକେ କାଲକାଟାରୁ, ୱେଷ୍ଟବେଙ୍ଗଲରୁ କିଛି ବଙ୍ଗୀୟ ଲୋକମାନେ ଆସୁଛନ୍ତି, ଏମ୍ସକୁ ମଧ୍ୟ ଭୁବନେଶ୍ୱରକୁ ଆସୁଛନ୍ତି। ସେଠି ତାଙ୍କର ଯେହେତୁ ରାଜଧାନୀଟା ରହୁଛି, କିଛି କୋଟିଆ ଲୋକ ତାଙ୍କର ଯିବା ଆସିବା କରୁଛନ୍ତି। କିନ୍ତୁ କୋଟିଆରେ ଆପଣ ଜାଣିଥିବେ, ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଅନୁସାରେ ସେଠି ଜଗନ୍ନାଥଙ୍କର ମନ୍ଦିରଟେ ଅଛି, ସେଠି ସମାନ ରୀତିନୀତିରେ ପୂଜା ହୁଏ। ସେଠିକାର ଲୋକମାନଙ୍କ ଲାଙ୍ଗୁଏଜ ଗୋଟେ ଦେଶିଆ ବୋଲି ଗୋଟେ ଲାଙ୍ଗୁଏଜ କୁହନ୍ତି, ଯେଉଁଟାକି ଓଡ଼ିଶାର ଅଲଗା ଯେଉଁ ଟ୍ରାଇବାଲ ଅଞ୍ଚଳ ସେ ଲାଙ୍ଗୁଏଜ କୁହାଯାଏ। ଆଉ ମେନଲି କୋଟିଆ ଫେମସ୍ ହେଉଛି ସେଠି ଗୋଟେ ଅର୍ଗାନିକ ମାନେ ଏଗ୍ରିକଲଚର ଲ୍ୟାଣ୍ଡ ପାଇଁକି। ସେଠି କୌଣସି ବେଶୀ ଜୈବିକ ସାର ନ ପଡ଼ିକି ସେମାନେ ଯେମିତି ପୂର୍ବରୁ ଯେମିତି ଚାଷ ହେଉଥିଲା ସେଇଗୁଡ଼ାକ ବେଶୀ କରନ୍ତି, ସେଥିପାଇଁ ସେଇଟା ଫେମସ୍। ସେ ଲୋକମାନେ ଆକ୍ଚୁଆଲି ଟିକେ କନଫ୍ୟୁଜରେ ଅଛନ୍ତି ଯେ କି ଆମ ସରକାରଙ୍କର ତା ପ୍ରତି ଟିକେ ଅତ୍ୟଧିକ ମାନେ ରହୁଛି ସେଠି ମାନେ କୋଉଠି ନା କୋଉଠି ଟିକେ କମ୍ୟୁନିକେସନ କମୁଛି। ଆଉ ତା ଛଡ଼ା ବି ବର୍ତ୍ତମାନ ପାଇଁକି ଯେଉଁ ସରକାର ଅଛି, ଆମର ଅଙ୍କଲ ଯେମିତି କହିଲେ, ମାନେ ଟ୍ରିପଲ ଇଞ୍ଜିନ୍ ଯେହେତୁ ବର୍ତ୍ତମାନ ପାଇଁ ମିଶିକି ଅଛନ୍ତି, ଏଇଟା ସମାଧାନ କରାଯାଇପାରିବ ସରକାରୀ କ୍ଷେତ୍ରରେ। ଆମେ ଠିକ୍ ଅଛି ପାଚେରୀ ପକେଇଦେବା, କିନ୍ତୁ ରାଜ୍ୟ ରାଜ୍ୟ ଭିତରେ ପାଚେରୀ ପକେଇବା, ରାଜ୍ୟ ରାଜ୍ୟକୁ ବିରୋଧ କରିବା, ଏହା କେବଳ କେବେ ବି ଗୋଟେ ଭଲ ମେସେଜ ନୁହେଁ, ମାନେ ଭାରତ ପାଇଁକି, ଭାରତ ପାଇଁ ନୁହେଁ। ତେଣୁକରି ଆମର ଓଡ଼ିଶାକୁ ସବୁ ଜାଗାରେ ଯେମିତି ପଶ୍ଚିମ ଆମର ଛତିଶଗଡ଼ରେ ପାଣିଟାକୁ ରୋକି ଦେଇଛନ୍ତି, ପ୍ରୋବ୍ଲେମ ହେଉଛି। ତେଣୁକରି ଧୀରେ ଧୀରେ ଓଡ଼ିଶାକୁ ସବୁ ରାଜ୍ୟ ମାନେ ଏଠି ଆନ୍ଧ୍ର ହଇରାଣ କଲାଣି, କୋଟିଆକୁ ନେବା ପାଇଁ କି ଚକ୍ରାନ୍ତ କଲାଣି, ସେଠି ପାଣି ରୋକିଲାଣି ଛତିଶଗଡ଼। ତେଣୁକରି ଓଡ଼ିଶାର ସରକାର ଟିକେ ଏ ବିଷୟରେ ବେଶୀ ଇମ୍ପୋର୍ଟାନ୍ସ ଦେବା କଥା, କାହିଁକି ନା ନିଜର ବର୍ଡର ଗୁଡ଼ିକୁ ଜଗିବାର ଆବଶ୍ୟକ ଅଛି। ଆଉ ବର୍ତ୍ତମାନ ପାଇଁ ଯେହେତୁ ମାନେ ସରକାର ଅଛନ୍ତି କେନ୍ଦ୍ରରେ, ଆଉ ସେ ଯେଉଁ ଆନ୍ଧ୍ରରେ ଅଛନ୍ତି, ଆଉ ଓଡ଼ିଶାରେ ମଧ୍ୟ ସମାନ ସରକାର ଅଛନ୍ତି, ଏହା ନିଶ୍ଚିତ ଭାବରେ ତାକୁ ସମାଧାନ କରାଯାଇପାରିବ। ଆଉ ସମାଧାନ କଲେ ଲୋକମାନେ, ସାଧାରଣ ଲୋକମାନେ ଯେଉଁଭଳି ଅସୁବିଧା ହେଉଛି, ସେ ଅସୁବିଧାର ଆଉ ସମ୍ମୁଖୀନ ହେବେନି।
ତେଣୁକରି ଆଉ ଗୋଟେ ଜିନିଷ ହେଉଛି, ସେଠିକାର ଲୋକମାନଙ୍କୁ ସରକାରୀ ସୁବିଧା ଯାହା ଦିଆଯାଉଛି ସେତିକି ପହଞ୍ଚିବାର ଆବଶ୍ୟକ ଅଛି। ଯେହେତୁ ଭୁବନେଶ୍ୱରଠୁ 1500 କିଲୋମିଟର ମାନେ ଡିଷ୍ଟାନ୍ସ ହେଉଛି, ସେଥିପାଇଁ ମୋତେ ଲାଗୁଛି କୋଉଠି ନା କୋଉଠି ଗୋଟେ ପଲିଟିକାଲ ଲୋକମାନଙ୍କର ସେ ଜାଗାରେ ବେଶୀ ମାନେ କମ୍ୟୁନିକେସନର ଗୋଟେ ଗ୍ୟାପ୍ ରହୁଛି। ଗ୍ୟାପ୍ ରହୁଛି। ତାପରେ ସେଥିପାଇଁ କୋରାପୁଟରେ ଯୋଉ ଯେକୌଣସି ରାଜନୈତିକ ଦଳ, ମାନେ କୌଣସି ନିର୍ଦ୍ଦିଷ୍ଟ ନୁହଁ, ଯେକୌଣସି ଲୋକମାନଙ୍କୁ ପ୍ରେଜେଣ୍ଟ କରୁଥିବା ନେତାମାନଙ୍କର ସେ ଜାଗାରେ ଆବଶ୍ୟକ ଅଛି, ସେମାନେ ଏ କଥାକୁ ନିଶ୍ଚିନ୍ତ ଭାବରେ ଗୁରୁତ୍ୱ ସହକାରେ ନିଅନ୍ତୁ। ଦଳ ବଳ ନିର୍ବିଶେଷରେ ଓଡ଼ିଶା କିପରି କୋଟିଆ ସହିତ ରହିଛି, ଆଗକୁ ରହିବ। ତେଣୁକରି ଏହାକୁ ବର୍ତ୍ତମାନ ଏହାକୁ ଗୋଟେ ସମୟ ଆସିଛି ସମସ୍ତେ ଗୁରୁତ୍ୱ ଭାବରେ ନେବା ପାଇଁ କି, ନହେଲେ ଧୀରେ ଧୀରେ କୋଟିଆ ଆମ ଓଡ଼ିଶା ପାଖରୁ ଦୂରେଇ ଯିବ।
ଠିକ୍ ଅଛି, ଓକେ। କୋଟିଆ ଦୂରେଇ ଯିବ, ଆକୁ ଗୁରୁତ୍ୱର ସହ ସମସ୍ତେ ନେବା ଉଚିତ। ରବିବାବୁ, ଗୋଟେ କଥା ଆସୁଛି, ଆମେ ଖାଲି ଆପଣଙ୍କର କୋଟିଆ କଥା ନୁହେଁ, ଆପଣ ଆନ୍ଧ୍ର କଥା ନୁହେଁ, ଆପଣ ଏପଟେ ଛତିଶଗଡ଼ର କଥା କହିଲେ, ଝାଡ଼ଖଣ୍ଡର କଥା କହିଲେ, ପଶ୍ଚିମବଙ୍ଗର କଥା କହିଲେ, ସେଠି ଶଙ୍ଖମେଦି ହେଉ କିମ୍ବା ସେଠି ନୂଆପଡ଼ା ହେଉ କି ଏଠି କୋଟିଆ ହେଉ କି ଗଜପତି ଜିଲ୍ଲାର ସେ ଯେଉଁ ସବୁ ଅଞ୍ଚଳ ଗୁଡ଼ାକ ହେଉ। ଆଚ୍ଛା, ଆମେ କ'ଣ ଆମର ବ୍ୟବସ୍ଥା ଆକ୍ଚୁଆଲି କ'ଣ ଅଛି? ମନେକର ସେମାନେ ସବୁ ଆମ ଉପରୁ ଟାର୍ଗେଟ୍ କଲେ, ଆମେ ସବୁ ଯୋଜନାବଦ୍ଧ କରିକି ଆମେ ତାଙ୍କର ଏରିଆ ଗୁଡ଼ାକ ମାଡ଼ିକି ଚାଲି ଜବରଦସ୍ତ ମାଡ଼ିବା ଭାଇ ଆମେ କରିବୁ, କ'ଣ ବ୍ୟବସ୍ଥା କ'ଣ ଅଛି? ତ ଅରାଜକତା ବ୍ୟାପିବ। ଆକ୍ଚୁଆଲି ବ୍ୟବସ୍ଥା କ'ଣ, ଆମ ସିଷ୍ଟମ କ'ଣ?
ନାଇଁ, ସେଇଟା ଆମ ଅଞ୍ଚଳକୁ ସେ ଜବରଦଖଲ କଲେ ବା ଆମ ନଈ ପାଣିକୁ ଅଟକେଇଲେ, ଆମେ ତାଙ୍କ ଅଞ୍ଚଳକୁ ଜବରଦଖଲ କରିବା ବା ତାଙ୍କ ନଈ ପାଣିକୁ ଅଟକେଇବା, ତାହା ହେଇପାରେ ନାହିଁ। ଗୋଟେ ୟୁନିୟନରେ, India is a union of states.
ତାର କ'ଣ ବ୍ୟବସ୍ଥା କ'ଣ ଅଛି?
ରାଜ୍ୟ ରାଜ୍ୟ ଭିତରେ
ଆପଣ ଏକ୍ସପର୍ଟାଇଜ ଅଛି, ଆପଣ ପଢ଼ାପଢ଼ି କରନ୍ତି।
ଭାରତୀୟ ସମ୍ବିଧାନରେ ରାଜ୍ୟ ରାଜ୍ୟ ଭିତରେ ଏ ଯେଉଁ ଦ୍ୱନ୍ଦ୍ୱ ଦେଖାଯାଉଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାର ରାସ୍ତା ରହିଛି। ତାହା ହେଉଛି ସ୍ୱରାଷ୍ଟ୍ର ବିଭାଗର ଦାୟିତ୍ୱ। ସ୍ୱରାଷ୍ଟ୍ର ବିଭାଗ ଯଦି କୌଣସି ଦୁଇଟି ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଲା ସୀମାନ୍ତକୁ ନେଇ, ତାହେଲେ ସ୍ୱରାଷ୍ଟ୍ର ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେଇ ଶାନ୍ତିପୂର୍ଣ୍ଣ ଆଲୋଚନା ଜରିଆରେ ଦୁଇ ରାଜ୍ୟ ରାଜ୍ୟ ଭିତରେ ଲାଗିଥିବା ଦ୍ୱନ୍ଦ୍ୱକୁ ତୁଟେଇବା ଦରକାର। କିନ୍ତୁ ଓଡ଼ିଶା ଆନ୍ଧ୍ରପ୍ରଦେଶର ଦ୍ୱନ୍ଦ୍ୱ ଆଜିକାର ଦ୍ୱନ୍ଦ୍ୱ ନୁହେଁ, ବା ଓଡ଼ିଶାର ଝାଡ଼ଖଣ୍ଡ ବା ଛତିଶଗଡ଼ ସହିତ ଦ୍ୱନ୍ଦ୍ୱ ଆଜିକାର ଦ୍ୱନ୍ଦ୍ୱ ନୁହେଁ। ସେଥିପ୍ରତି ଯେଉଁ ସକ୍ରିୟତା ଦେଖାଇବା କଥା କେନ୍ଦ୍ର ସରକାର ଅତୀତରେ, ସେମାନେ ଦେଖେଇ ନାହାନ୍ତି, ଓଡ଼ିଶା ସରକାର ମଧ୍ୟ ଦେଖେଇ ନାହାନ୍ତି। ମୁଁ କହିଲି, ଗତ ସରକାର ସମୟରେ ମୁଖ୍ୟ ଶାସନ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏକ କମିଟି ଗଠନ ହେଇଥିଲା, କିନ୍ତୁ ସେ କମିଟି ଆଜି ପର୍ଯ୍ୟନ୍ତ ବସିଲା ନାହିଁ। ବିଧାନସଭା ଗୃହ କମିଟି ମଧ୍ୟ ଥିଲା, ବିଧାନସଭା ଗୃହ କମିଟି ମଧ୍ୟ କୋଟିଆ ଗସ୍ତରେ ଯାଇପାରିଲା ନାହିଁ। ଆଜି ଆପଣଙ୍କ ଜରିଆରେ ମୁଁ ପୁଣି ଥରେ ଓଡ଼ିଶା ସରକାରଙ୍କୁ ଆଲୋଚନାକୁ ଅନୁରୋଧ କରୁଛି, ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ହେଉ ବା ରାଜସ୍ୱ ମନ୍ତ୍ରୀଙ୍କ ଦପ୍ତର ହେଉ, ସ୍ୱତନ୍ତ୍ର ଭାବରେ ଏକ ପ୍ରକୋଷ୍ଠ ସେଠାରେ ଖୋଲାଯାଉ। ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ନେଇ ରାଜ୍ୟଗୁଡ଼ିକ ଭିତରେ ଯେଉଁ ଦ୍ୱନ୍ଦ୍ୱ ସବୁ ଉପୁଜୁଛି, ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ନେଇ ବା ପାଣିକୁ ନେଇ ଯେଉଁ କନଫ୍ଲିକ୍ଟ ରହିଛି, ତାକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉ।
ନା, ଠିକ ଅଛି, ଆପଣ ତ ଭଲ ଆପଣ ଲଗାତାର ଡିମାଣ୍ଡ କରୁଛନ୍ତି, ଠିକ ଅଛି।
ଦ୍ୱିତୀୟ କଥା,
କିନ୍ତୁ ମୁଖ୍ୟ କଥା ମୋର ଯେଉଁ କଥାଟା ଥିଲା ଯେ ଦ୍ୱନ୍ଦ୍ୱଟା ଉପୁଜୁଛି, ଦ୍ୱନ୍ଦ୍ୱରେ କ'ଣ ଖାଲି ସବୁ ପାର୍ଟରୁ ଦ୍ୱନ୍ଦ୍ୱରେ ଖାଲି ଓଡ଼ିଶା ବଳି ପଡୁଛି କି? ଆମେ ଆପଣ ଗୋଟେ ମୁଁ ଉଦାହରଣ ଆପଣ ଦିଅନ୍ତୁ, ମାନେ ଆପଣ ଜାଣି ଏକ୍ସପର୍ଟାଇଜ ଯେହେତୁ ଅଛି ମୁଁ ପଚାରୁଛି ଯେ ଆମେ କୋଉଠି କୋଉ ଅଞ୍ଚଳ ଅନ୍ୟମାନଙ୍କ ଭିତରେ ପଶିଛି? ଯଦି ଆମେ ଆଚ୍ଛା, ଆମେ ଖାଲି ଦବା ପ୍ରାଣ ବଳି ଦବା।
ଆମେ କୋଉଠି ପଶିନେ। ଆମେ କୋଉଠି ଆମେ କୋଉଠି ପଶିନେ। ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଜ୍ୟ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ ହେଉଛି ଏହାର ସଂସ୍କୃତି। ଇଏ ବିଶ୍ୱାସ କରି ଆସିଛି। କୌଣସି ରାଜ୍ୟକୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଜବରଦଖଲ କରିନାହିଁ। ଯେମିତି ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, କେବେ ହେଲେ ତା ପଡ଼ୋଶୀମାନଙ୍କ ଉପରେ କେବେ ଆକ୍ରମଣ କରିନାହିଁ ବା ଆକ୍ରମଣାତ୍ମକ ପଦକ୍ଷେପ ନେଇନାହିଁ। ସିଏ ସୀମାଙ୍କୁ ନେଇ ହେଉ, ସାଂସ୍କୃତିକ ସଂସ୍କୃତିକୁ ନେଇ ହେଉ, ଭାଷାକୁ ନେଇ ହେଉ ବା ଅଞ୍ଚଳକୁ ନେଇ ହେଉ, ଭାରତ ଯେମିତି କେବେ ହେଲେ ଆକ୍ରମଣାତ୍ମକ ପଦକ୍ଷେପ ନେଇନାହିଁ, ସେମିତି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଭାବରେ ସବୁବେଳେ ଶାନ୍ତିପୂର୍ଣ୍ଣ ସହାବସ୍ଥାନରେ ବିଶ୍ୱାସ କରେ ଏବଂ ଓଡ଼ିଶାବାସୀ ବହୁତ ସହନଶୀଳ। ଆଜି ପର୍ଯ୍ୟନ୍ତ ସେ କୌଣସି ରାଜ୍ୟର ସୀମାନ୍ତ ଭିତରକୁ ପଶି ଯାଇ ନାହାନ୍ତି, ଏ କଥା ମୁଁ ଦୃଢ଼ ଭାବରେ କହିପାରେ।
କିନ୍ତୁ ସମସ୍ତେ ପଶିକି ଆମକୁ
ସମସ୍ତେ କିନ୍ତୁ ଓଡ଼ିଶାର ଏଇ କୋମଳ ମନୋଭାବର ସୁଯୋଗ ନେଇ ଓଡ଼ିଶାର ପାଣି, ଓଡ଼ିଶାର ଜମି, ଓଡ଼ିଶାର ଜଙ୍ଗଲ, ଓଡ଼ିଶାର ପ୍ରାକୃତିକ ସମ୍ପଦକୁ ଭୂଲୁଣ୍ଠନ କରିବାର ଅପଚେଷ୍ଟା କରିଆସିଛନ୍ତି ଏବଂ ଆଜି ମଧ୍ୟ ସେ ଅପଚେଷ୍ଟା ଅବ୍ୟାହତ ରହିଛି।
ଆଉ ଗୋଟିଏ କଥା ପଚାରିବି, ତାପରେ ଡିସ୍କସନ୍ ଆହୁରି ଟିକେ ଆଗେଇବା ଯେ ଆ ଦ୍ୱାରା ଆମେ କେମିତି ପ୍ରଭାବିତ ହେଉଛେ। ଆମର ସାଂସ୍କୃତିକ କ୍ଷେତ୍ର ହେଉ, ଆମର ଆଞ୍ଚଳିକ ଯେଉଁ ଭୌଗୋଳିକ ସ୍ଥିତି ହେଉ, ଆମର ଖଣି ପାଣିର ସିଷ୍ଟମ, ଆର୍ଥିକ ସ୍ଥିତି ହେଉ, ଏ ସବୁ ସ୍ଥିତି ମାନେ ସେମାନଙ୍କର ଅନୁପ୍ରବେଶ, ସେମାନଙ୍କର ଜବରଦସ୍ତି, ସେମାନଙ୍କର ଦାଦାଗିରି ଯୋଗୁଁ ଆମର ଅର୍ଥନୀତି, ଆମର ଲୋକମାନେ, ଆମ ରାଜ୍ୟ କେମିତି ପ୍ରଭାବିତ ହେଉଛି, କ'ଣ ମୂଲ୍ୟ ଦେବାକୁ
ମୁଁ ଖାଲି ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି, କୋଟିଆ ଅଞ୍ଚଳ କଥା। କୋଟିଆରେ ପିଲା ଓଡ଼ିଆରେ ପାଠ ପଢ଼ୁନାହାନ୍ତି, ସେଠି ତେଲୁଗୁରେ ପିଲା ପାଠ ପଢ଼ୁଛନ୍ତି। ଓଡ଼ିଆ ଭାଷା ପ୍ରତି ଆଜି ସେଠି ବିପଦ ଦେଖାଦେଇଛି। ହୁଏତ କୋଟିଆ ଅଞ୍ଚଳରେ ଏ ଜେନେରେସନ୍ ଚାଲିଗଲା ପରେ ଆଗାମୀ ଜେନେରେସନ୍ ଓଡ଼ିଆ ଭାଷାରେ କଥା ହେବେ କି ନାହିଁ ସନ୍ଦେହ।
କେତେ ଭୟାନକ!
ଏଭଳି ପରିସ୍ଥିତି ଆଡ଼କୁ କୋଟିଆ ଗତି କରୁଛି। ଆଉ ଗୋଟିଏ କଥା, ସାଂସ୍କୃତିକ ଦିଗରୁ ଦେଓମାଳି ପର୍ବତ ଓଡ଼ିଶାର ଗୋଟେ ସୁରମ୍ୟ ଜାଗା ପର୍ଯ୍ୟଟନ ଦୃଷ୍ଟିରୁ। ଆନ୍ଧ୍ରର ଲୋଲୁପ ଆଖି ଦେଓମାଳି ଉପରେ ମଧ୍ୟ ପଡ଼ିଛି। କିଛି ଦିନ ତଳେ ଆପଣମାନେ ଖବରକାଗଜ, ଗଣମାଧ୍ୟମରେ ପ୍ରସାରିତ କରିଥିଲେ ଯେ ଦେଓମାଳିକୁ ମଧ୍ୟ ଆନ୍ଧ୍ର ବର୍ତ୍ତମାନ ଦଖଲ କରିବାକୁ ବସିଲାଣି।
ଆଚ୍ଛା ଆଚ୍ଛା
ଇଏ ହେଲା ସାଂସ୍କୃତିକ ଦିଗ। ଆଉ ପାଣି କଥା ଆପଣ ଜାଣିଛନ୍ତି, ପୋଲାଭରମ ଯୋଗୁଁ ଓଡ଼ିଶାର ପାଖାପାଖି 8000 ଏକର ଜଙ୍ଗଲ ଜମି ଜଳମଗ୍ନ ହେବ, ମୋଟୁ ସହର ମଧ୍ୟ ବୁଡ଼ିଯିବାର ଆଶଙ୍କା ଦେଖାଦେଇଛି। ଏ ଆକ୍ରମଣ କେବଳ ଆନ୍ଧ୍ରର ନୁହେଁ, ଛତିଶଗଡ଼ ଯୋଗୁଁ ଆଜି ଓଡ଼ିଶାର 16ଟି ଜିଲ୍ଲାରେ ପିଇବା ପାଣି ମିଳୁନାହିଁ। ଓଡ଼ିଶାର ଚାରଣ ଭୂମି ଗୁଡ଼ିକ ମରୁଭୂମିରେ ପରିଣତ ହୋଇଯାଇଛି ଏବଂ କୃଷି ଶିଳ୍ପକୁ ଆଉ କିଛି ଦିନ ପରେ ମହାନଦୀ ଅବବାହିକାରେ ଥିବା କୃଷିଭିତ୍ତିକ ଅଞ୍ଚଳ ମରୁ ଅଞ୍ଚଳରେ ପରିଣତ ହେବ ଏବଂ ଶିଳ୍ପ ଜଗତ ପିଇବା ପାଇଁ ପାଣି ମଧ୍ୟ ପାଇବ ନାହିଁ। ହୁଏତ ପୁରୀ ସମୁଦ୍ରରୁ ଡିସାଲିନେସନ ମାଧ୍ୟମରେ ପାଣି ଯୋଗାଇବାକୁ ପଡ଼ିବ ଝାରସୁଗୁଡ଼ା, ରାଉରକେଲା ସହରକୁ। ଏଭଳି ଏକ ପରିସ୍ଥିତି ଆଗାମୀ ଦିନରେ ସୃଷ୍ଟି ହେବାକୁ ଯାଉଛି କେବଳ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ଓଡ଼ିଶା ବିରୋଧୀ ଷଡ଼ଯନ୍ତ୍ର ପାଇଁ। ତେଣୁ ବେଳ ଥାଉଁ ଥାଉଁ ଓଡ଼ିଶା ସରକାର ସେଥିପ୍ରତି ସକ୍ରିୟତା ଏବଂ ସଜାଗତା ଦେଖାଇବା ଦରକାର। ଓଡ଼ିଶାର ଆଗାମୀ ଦିନରେ ପାର୍ଲାମେଣ୍ଟ ବସିବାକୁ ଯାଉଛି ଜୁଲାଇ ମାସରେ। ଓଡ଼ିଶାର ଯେଉଁ 21 ଜଣ ମାନ୍ୟବର ଲୋକସଭା ସଦସ୍ୟ ଏବଂ 10 ଜଣ ରାଜ୍ୟସଭା ସାଂସଦ ଅଛନ୍ତି, ବର୍ତ୍ତମାନ 9 ଜଣ, ଏ 30 ଜଣ ସାଂସଦକୁ ମୁଁ ଅନୁରୋଧ କରିବି, ଦଳମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ ଭେଟନ୍ତୁ, ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ ଏବଂ କିଭଳି ଭାବରେ ଓଡ଼ିଶାର ସୀମା ସୁରକ୍ଷିତ ରହିପାରିବ, ଓଡ଼ିଶାର ପ୍ରାକୃତିକ ସମ୍ପଦ ସେ ଜଳ, ଜମି, ଜଙ୍ଗଲ ସୁରକ୍ଷିତ ରହିପାରିବ, ଓଡ଼ିଆ ଭାଷା କିଭଳି ଭାବରେ ବିପଦର ସମ୍ମୁଖୀନ ହେବ ନାହିଁ ବା ପଡ଼ୋଶୀ ଦେଶର ସଂସ୍କୃତି ଓଡ଼ିଆ ସଂସ୍କୃତିକୁ ଗିଳିଦେବ ନାହିଁ, ସେ ଦିଗରେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ।
ଓକେ, ଅଭିଜିତ ବାବୁ, ଯେଉଁ କଥା କହିଲେ ରବିବାବୁ ଯେ ସାମଗ୍ରିକ ଭାବେ କେଉଁ କେଉଁ ପାର୍ଟରେ କେତେ ପ୍ରଭାବ ପକାଉଛି, ଆପଣ ଦେଖନ୍ତୁ, ସାଂସ୍କୃତିକ କ୍ଷେତ୍ର କୁହନ୍ତୁ, ଭାଷାର କଥା କୁହନ୍ତୁ, ଅର୍ଥନୈତିକ କ୍ଷେତ୍ର କୁହନ୍ତୁ, ଆପଣଙ୍କର ଟୁରିଜିମର କ୍ଷେତ୍ର କୁହନ୍ତୁ, ସବୁ କ୍ଷେତ୍ର ବ୍ୟାପକ ଭାବେ ପ୍ରଭାବିତ ହେଉଛି, ଆହୁରି ପ୍ରଭାବିତ ହେବ। ତେଣୁ ଆପଣ ଯୁବପିଢ଼ିର ଜଣେ ଦାୟାଦ ହିସାବରେ କିମ୍ବା ସମାଜସେବୀ ହିସାବରେ କିମ୍ବା ଆଡ଼ଭୋକେଟ୍ ହିସାବରେ ଆପଣ ଭାବୁନାହାନ୍ତି କେଉଁଠି ନା କେଉଁଠି ଆକୁ ନେଇକରି ଏଇଟା ବର୍ତ୍ତମାନ ଟପମୋଷ୍ଟ ପ୍ରାୟୋରିଟି, ଆକୁ ନେଇକରି ଗୋଟେ ବଡ଼ ଧରଣର ବିପ୍ଳବଟା ଆବଶ୍ୟକତା ଅଛି, ସାମୂହିକ ଉଦ୍ୟମଟା ଆବଶ୍ୟକତା ଅଛି, ଦଳ ମତ ନିର୍ବିଶେଷରେ? ଯଦି ମାଟି ସୁରକ୍ଷିତ ନାହିଁ, ତାହେଲେ କୌଣସି ପାର୍ଟିର ହିଁ ମୂଲ୍ୟ ନାହିଁ, ଯଦି ଇନ୍ ଜେନେରାଲ ଦେଖିବା।
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ଠିକ କଥା। ଯଦି ମାଟିର ସୁରକ୍ଷା ନାହିଁ, ତାହେଲେ ପାର୍ଟିର ମୂଲ୍ୟ ନାହିଁ।
କାହିଁକିନା ସାଧାରଣ ଲୋକମାନେ ଏଇ ଓଡ଼ିଶା ଲେବୁଲରେ, ଓଡ଼ିଶାରେ ସ୍ଥାନୀୟ ଅଞ୍ଚଳରେ ପ୍ରତିବାଦ କରିପାରିବେ। ତେଣୁକରି ଆଉ କିଛି ଟିଭି ଚ୍ୟାନେଲ ବର୍ତ୍ତମାନ ପାଇଁ କି ଏଭଳି ଡିବେଟ୍ ମଧ୍ୟ ଆମେ ଦେଖିବାକୁ ମିଳୁନି। ଆପଣଙ୍କ ପରି ଯଦି ଡିବେଟ୍ ହଁ,
ଆମେ ଲଗାତାର ଆମେ ଲଗାତାର ପରିବେଶ ସୁରକ୍ଷା ହଉ, ଆପଣଙ୍କର ମାଟିର ସୁରକ୍ଷା ହଉ କିମ୍ବା କୌଣସି ଲୋକଙ୍କର ସ୍ୱାର୍ଥ ସମ୍ବଳିତ ଇସ୍ୟୁ ସବୁ ନଉଛୁ ଲଗାତାର।
ପରିବେଶ ସୁରକ୍ଷା ନିଶ୍ଚିତ ଭାବରେ। ତେଣୁକରି ତାକୁ ନେଇକି ଆହୁରି ଅତ୍ୟଧିକ ଡିବେଟ୍ କରାଯାଉ। ଆଉ ଓଡ଼ିଶାରେ ଯେଉଁ ଏମ୍ପି ମାନେ ଅଛନ୍ତି, ଯେମିତି ଅଙ୍କଲ କହିଲେ, ଦାଦା କହିଲେ ଯେ ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ ଦେଖା କରନ୍ତୁ ଆଉ ଏହାକୁ ନେଇକି ଗୋଟେ କମିଟି ଗଠନ କରାଯାଉ। ସେ କମିଟିର ଦଳ ବର୍ଣ୍ଣ ନିର୍ବିଶେଷରେ ଓଡ଼ିଶା ପାଇଁକି, ନହେଲେ ଓଡ଼ିଶା ଇତିହାସ ଏମାନଙ୍କୁ କ୍ଷମା ଦେବନି। ଯଦି ଆଜି ପଶ୍ଚିମ ସରି ଆମର ଯଦି ଛତିଶଗଡ଼ରେ ବର୍ତ୍ତମାନ ପାଇଁକି ବ୍ୟାରେଜ କରିକି ପାଣି ଅଟକେଇ ଦିଆଯାଇଛି, ପାଣି ପାଇଁକି ମହାନଦୀରେ ଆଉ ପାଣି ଆସୁନି, ସେଥିପାଇଁ ଆଜି ଯେମିତି ଲୋକ ସରକାରକୁ ବିଗତ ବର୍ଷରେ ଯେଉଁ ସରକାର ଥିଲା ତାର ସେ ଉଚିତ ପଦକ୍ଷେପ ନେଇପାରିଲା ନାହିଁ, ତାଙ୍କୁ ଦୋଷ ଦେଉଛନ୍ତି। କାଲି ସକାଳେ ଏ ଜିନିଷ ଯେତେବେଳେ ଦେଓମାଳି ଭଳିଆ ବହୁତ ବଡ଼ ପିକନିକ୍ ସ୍ପଟ୍, ଯେଉଁଠି ଆମେମାନେ ବହୁତ ଥର ଯିବା ପାଇଁ ଇଚ୍ଛା ଥାଏ, ଯାଉ ମଧ୍ୟ, ତେଣୁକରି ସେସବୁ ଜାଗା ଯେତେବେଳେ ଓଡ଼ିଶାରୁ ଧୀରେ ଧୀରେ ଓଡ଼ିଶାର ସୀମାଟା କମି କମି ଯିବ, ଏକଡ଼େ ଛତିଶଗଡ଼ ପାଣି ରୋକିଲାଣି, ସେକଡ଼େ ଆନ୍ଧ୍ର ଆସିକି କହିଲାଣି ଆମେ କୋରାପୁଟକୁ ଆକୁ କୋଟିଆକୁ ଅଧିଗ୍ରହଣ କରିବୁ। ଏସବୁ ଜିନିଷ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ସରକାର ଅଛି ସିଏ ଆଜି ପଦକ୍ଷେପ ନ ନିଆଗଲା, ନ ନେଲା, ବିଗତ ଦିନରେ ଇତିହାସ ତାଙ୍କୁ କେବେ ମାଫ କରିବ ନାହିଁ। କିମ୍ବା ସାଧାରଣ ଲୋକ ତାଙ୍କର ଆବାଜକୁ ସେଇଠି ମାନେ ସ୍ଥାନୀୟ ଅଞ୍ଚଳରେ କହିବେ, କିନ୍ତୁ ତାଙ୍କର ଲୋକ ପ୍ରତିନିଧି ହିସାବରେ ସେମାନେ ଯାଇକି ସେଇ ଜିନିଷକୁ ପ୍ରେଜେଣ୍ଟ କରିବା କଥା ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ପାଖରେ। ଯେହେତୁ ବର୍ତ୍ତମାନ ପାଇଁକି ମୁଁ ବି କହୁଛି, ଯେହେତୁ ବର୍ତ୍ତମାନ ପାଇଁକି ଆନ୍ଧ୍ରର ସରକାର କେନ୍ଦ୍ରୀୟ ସରକାର ସହିତ ଜଡ଼ିତ ଅଛନ୍ତି, ଗୋଟେ ମଞ୍ଚ ଭିତରେ, ଗୋଟେ ମିଟିଂ ଭିତରେ ଏଇ ଜିନିଷ ସଲ୍ୟୁସନ କରାଯାଇପାରିବ। ଆମର ନୁହେଁ, ଆମର ଯେମିତି ଆପଣ କହୁଥିଲେ, ଦାଦା କହୁଥିଲେ ଯେ ଓଡ଼ିଶା ଟିକେ ସଫ୍ଟ ହାର୍ଟେଡ୍, ଯେମିତି ବିଶ୍ୱରେ ଭାରତର ଯେମିତି ପରିଚୟ, ଭାରତ ମଧ୍ୟରେ ଓଡ଼ିଶାର ସମାନ ପରିଚୟ। ଓଡ଼ିଶା କେବେ କାହାର ସୀମାକୁ ଅଧିଗ୍ରହଣ କରିଦେବା ପାଇଁ କେବେ ଚେଷ୍ଟା କରିନାହିଁ, କାହାର ପାଣିକୁ ରୋକିବା ପାଇଁ କେବେ ଚେଷ୍ଟା କରିନାହିଁ। ତେଣୁକରି କିନ୍ତୁ ଓଡ଼ିଶାକୁ ସବୁ ରାଜ୍ୟ, ପ୍ରାୟତଃ ଓଡ଼ିଶା ସୀମାକୁ ଯେଉଁ ରାଜ୍ୟ ଗୁଡ଼ିକ ମିଶିକି ଅଛି, ସେ ରାଜ୍ୟ ଗୁଡ଼ିକର ଚକ୍ରାନ୍ତରେ ସବୁବେଳେ ଶିକାର ହୋଇଛି ଓଡ଼ିଶା। ତେଣୁକରି ବର୍ତ୍ତମାନ ପାଇଁକି ଗୋଟେ ଲିମିଟ୍ ଥାଏ, ସହିବାର ଗୋଟେ ଲିମିଟ୍ ଥାଏ। ବର୍ତ୍ତମାନ ପାଇଁ ସେ ଲିମିଟ୍ ବର୍ତ୍ତମାନ ପାଇଁ କ୍ରସ୍ କଲାଣି। ହଁ, ଠିକ୍ ଅଛି, କୌଣସି ଜାଗାରେ ଯଦି ଆମେ ପ୍ରଥମେ ଦେଖିଥିଲୁ, ବହୁତ ଥର ନ୍ୟୁଜ୍ରେ ବି ଦେଖିଛୁ ଯେ ପ୍ରାୟ ସେଠି ଆନ୍ଧ୍ରର ଯେଉଁ ଲାଙ୍ଗୁଏଜ, ସେ ଲାଙ୍ଗୁଏଜରେ ମାନେ ତେଲୁଗୁ ହଉ, ସେଥିରେ ଲେଖାଯାଉଛି, ବହୁତ ସାରା ହୋଟେଲ ହଉ, ଓଡ଼ିଶାର ଯେଉଁ ଲାଙ୍ଗୁଏଜ ଅଛି ଯେ ସେ ଲାଙ୍ଗୁଏଜଟା ସେ ଜାଗାରେ ସେତିକି ପ୍ରଚଳନ ହଉନି। ସେ ଲୋକମାନେ ଦେଶିଆ ଗୋଟେ ଲାଙ୍ଗୁଏଜ କହୁଛନ୍ତି, ତା ଛଡ଼ା ତେଲୁଗୁ କହୁଛନ୍ତି, ତେଲୁଗୁ ସହିତ କୁଇ ଗୋଟେ ଲାଙ୍ଗୁଏଜ ଅଛି, ସେ ଲାଙ୍ଗୁଏଜଟାକୁ ମଧ୍ୟ କହୁଛନ୍ତି। କିନ୍ତୁ ସେଠି ପର୍ଯ୍ୟାପ୍ତ ପରିମାଣରେ ଓଡ଼ିଆ ଲୋକଙ୍କୁ ସେଠାକାରେ ପୋଷ୍ଟିଂ କରାଯାଉ। ଯେମିତି ଆମର ଦାଦା କହିଲେ, ଆଇଏସ୍ ହଉ, ଆଇପିଏମ୍, ଯେଉଁମାନେ ପଦାଧିକାରୀ, ଉଚ୍ଚସ୍ତରୀୟ ପଦାଧିକାରୀ ଅଛନ୍ତି, ସେଠି ଓଡ଼ିଆ ଲୋକଙ୍କୁ ସେ ଜାଗାରେ ପୋଷ୍ଟିଂ କରାଇଲେ ଓଡ଼ିଆ ଅସ୍ମିତାର ଗୋଟେ ବଡ଼ ବିଜୟ ହେବ। ଆଉ ସେଠିକାର ଲୋକମାନେ ମଧ୍ୟ ଆୱାରନେସ୍ କରିବାର ସମୟ ଆସୁଛି। ସେଠିକାର ସ୍ଥାନୀୟ ଲୋକଙ୍କୁ ଯଦି ଆମେ ଆୱାରନେସ୍ କରିପାରିବା, ସେଠିକାର ମିଟିଂ କରିପାରିବା, ତାଙ୍କୁ ତାଙ୍କ ସେଇଠିକାର ଲୋକାଲ ଯେଉଁ ଏମ୍ପି ଅଛନ୍ତି, ଏମ୍ଏଲ୍ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରିବେ, ଗୋଟେ ମୁଭମେଣ୍ଟ କରିବେ, ତାହେଲେ ବହୁତ ବଡ଼ ଜିନିଷ ହବ।
ଠିକ୍ ଅଛି, ଓକେ। ରବ ମୁଭମେଣ୍ଟର କଥା, ଆମ ଓଡ଼ିଆ ପ୍ରଥମ କଥା ହେଲା, ଆମେ ସରକାରୀ କଥା କହୁଛେ, ବ୍ୟବସ୍ଥାର କଥା କହୁଛେ, ଆମର ପ୍ରଥମ ଦାୟିତ୍ୱ ଆମେ ନିଜ ନିଜ ସୀମାକୁ ସୁରକ୍ଷିତ ରଖିବା, ଆମ ଅଞ୍ଚଳକୁ ସୁରକ୍ଷିତ ରଖିବା, ଆମକୁ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ଆମେ ବିରୋଧ କରିବା। କିନ୍ତୁ ଓଲଟା ଦେଖାଯାଉଛି ଏଠି ବିଭିନ୍ନ, ଆପଣ ଦେଖିବେ ସୀମା ଏରିଆରେ ଯେଉଁଠି ଅନ୍ୟ ଲୋକ ଏଣ୍ଟ୍ରି କରୁଛନ୍ତି, ମାନେ ତାଙ୍କୁ ସହଯୋଗ କରୁଛନ୍ତି, ଆମ ଓଡ଼ିଆ ଲୋକମାନେ, ଓଡ଼ିଶାର ଲୋକମାନେ ସହଯୋଗ କରୁଛନ୍ତି। ତେଣୁ ଆଜି ଓଡ଼ିଆ ଭାଷା ପ୍ରୀତି ବା ଓଡ଼ିଆତ୍ୱ ଏସବୁ ଜିନିଷ କୁଆଡ଼େ ଗଲା? ଇଏ କ'ଣ ସବୁ ମରିଗଲାଣି କି ନା କ'ଣ ଆକ୍ଚୁଆଲି?
ଆପଣ ଯେଉଁ କହୁଛନ୍ତି ସେଇ ଅଞ୍ଚଳ ଲୋକମାନେ ସହଯୋଗ କରୁଛନ୍ତି, ସେଥିରେ ମୁଁ ଏକମତ ହେଇପାରୁନି।
ଆଚ୍ଛା ଆଚ୍ଛା
ସେଇ ଅଞ୍ଚଳର କିଛି ରାଜନୈତିକ ଦଲାଲ, ସେମାନେ ବ୍ୟକ୍ତିଗତ ଲାଭ ଓ ଲୋଭ ପାଇଁ ପଡ଼ୋଶୀ ରାଜ୍ୟର ଷଡ଼ଯନ୍ତ୍ରକୁ ସହଯୋଗ କରୁଛନ୍ତି।
ସହଯୋଗ ସେମାନେ କରୁଛନ୍ତି, ଲୋକଙ୍କର ବିରୋଧ ତ ନାହିଁ। ଯଦି ଏମାନେ ସାମିଲ କେମିତି ହଉଛନ୍ତି? ଯୋଉ ଏସଆଇଆର ହେଲା, ଆନ୍ଧ୍ର ଏସଆଇଆର କଲା, ମୁଁ ଓଡ଼ିଶାର ଲୋକ, ମୁଁ କେମିତି ଏଣ୍ଟ୍ରି ଦେବି? ମୁଁ ତାଙ୍କର ଲୋକଙ୍କ କଥା କାହିଁକି ଶୁଣିବି? ମୁଁ ସିଷ୍ଟମ ଭିତରେ କାହିଁ ସାମିଲ ହେବି? ଯିଏ ସାମିଲ ହଉଛନ୍ତି ସେମାନେ କେମିତି ସାମିଲ ହଉଛନ୍ତି?
ଏବଂ ସାଧାରଣ ଲୋକଙ୍କୁ ସେମାନେ ବିଭିନ୍ନ ପ୍ରଲୋଭନ ଜରିଆରେ ଭ୍ରମିତ କରିବାକୁ ଉଦ୍ୟମ କରୁଛନ୍ତି। ସେମାନେ ଯେତିକି ଆକ୍ରମଣାତ୍ମକ ପଦକ୍ଷେପ ନେଉଛନ୍ତି ଆନ୍ଧ୍ର ପାଇଁ, ଓଡ଼ିଶା ସରକାରଙ୍କ ତରଫରୁ ସେତିକିଟା ସକ୍ରିୟତା ଦେଖାଯାଉ ନାହିଁ।
ଆଚ୍ଛା ଆଚ୍ଛା
ତାର କାରଣ ହେଉଛି ଦୁଇଟି। ବଡ଼ କଥା ହେଉଛି, କ୍ରମାଗତ ଭାବରେ ଯେଉଁ ସାଂସ୍କୃତିକ ଜାଗରଣ ସକ୍ରିୟତା ଦେଖାଦେବା କଥା, ସେ ସାଂସ୍କୃତିକ ଜାଗରଣର କେଉଁଠି ନା କେଉଁଠି ଆମେ ଅବହେଳା କରିଛେ। ଯେଉଁ ରାଜନୈତିକ ପଦକ୍ଷେପ ମଧ୍ୟ ନେବା କଥା, ସେ ରାଜନୈତିକ ପଦକ୍ଷେପ ମଧ୍ୟ ଆମେ ନେଇନାହେଁ। ଆଜି ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠିଏ, ସେତିକି ବେଳେ ଆମେ ପଦକ୍ଷେପ ନେବାକୁ ବାହାରିଛେ। କିନ୍ତୁ ସାଧାରଣ ଜନତା ମାନସିକ ଭାବରେ ଆଜି କେତେକାଂଶରେ ଆନ୍ଧ୍ର ଆଡ଼କୁ ଢଳୁଛନ୍ତି।
ଆଚ୍ଛା ଆଚ୍ଛା
ତେଣୁ ସେଥିପାଇଁ ଯେଉଁ ନିରନ୍ତର ନିରବଚ୍ଛିନ୍ନ ଉଦ୍ୟମ ଓଡ଼ିଶା ସରକାର କରିବା କଥା, ଓଡ଼ିଶାର ବିଭିନ୍ନ ରାଜନୈତିକ ଦଳ, ସାଂସ୍କୃତିକ ଅନୁଷ୍ଠାନ ମାନେ କରିବା କଥା, ସେମାନେ ସକ୍ରିୟ ହୋଇ ଯଦି କରନ୍ତେ, ତାହେଲେ ଏହା ସମୟ ସାପେକ୍ଷ ହେଇପାରେ, କିନ୍ତୁ ଖୁବ୍ କମ୍ ଦିନ ଭିତରେ ଓଡ଼ିଶା ପୁଣି ଥରେ ସେଇ ସାଂସ୍କୃତିକ ଜାଗରଣକୁ ପ୍ରତିଷ୍ଠା କରିବାରେ ସେ ଅଞ୍ଚଳରେ ସକ୍ଷମ ହେଇପାରିବ।
ରବିବାବୁ, ଆପଣ ଭାବୁନାହାନ୍ତି କି ଏମାନେ ତ ଛୋଟ ପିଲା ନୁହନ୍ତି, ଏମାନଙ୍କର ବୁଝିବାର ଶକ୍ତି ଅଛି, ଏମାନେ ଜାଣନ୍ତି ଆମେ ଓଡ଼ିଆ, ଏମାନେ ଜାଣନ୍ତି ଆମ ସିଷ୍ଟମ ସୀମାର ସୁରକ୍ଷା ଆମର ଦାୟିତ୍ୱ।
ଖାଲି କୋଟିଆ
ତେଣୁ ତାଙ୍କୁ ଗୋଟେ ସାମାନ୍ୟ କ'ଣ ଲୋଭ ଦେଖେଇ ଦିଆଗଲା, ସେମାନେ ନିଜକୁ ବିକ୍ରି କରିଦେଉଛନ୍ତି।
ଗୋଟେ ଉଦାହରଣ ଏଠି
ତାହେଲେ କି ଓଡ଼ିଆତ୍ୱ, କି ସିଷ୍ଟମ? କାଲି ସକାଳେ ଆପଣଙ୍କର ଆମେରିକାନ ସିଷ୍ଟମ 50,000 କୋଟି ଦେଇଦେବ ତ ଆମେ ପୁରା ଟୋଟାଲ ଓଡ଼ିଶାକୁ ଦେଇଦେବା।
ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ମନେ କରନ୍ତୁ ପିଲାମାନଙ୍କୁ ପାଠ ପଢିବା ପାଇଁ ବର୍ଷକୁ 15,000 ଟଙ୍କା ଗୋଟେ ପିଲା ପିଛା ଦଉଛି ଆନ୍ଧ୍ର। କିନ୍ତୁ ଓଡ଼ିଶା କେବଳ ହଳେ ଡ୍ରେସ୍ ଦଉଛି, ଗଣ୍ଡେ ଖାଇବାକୁ ଦଉଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆନ୍ଧ୍ର ଯେତେବେଳେ 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଦଉଛି, ଓଡ଼ିଶା ଦଉଛି 1000 ଟଙ୍କା।
ଆଚ୍ଛା, ଯଦି ଲଜିକ୍ ତାହା, ଯଦି ନାଇଁ ବାବୁ, ଯଦି ଲଜିକ୍ ତାହା, ତାହେଲେ ତ ସେଇଟା ପୁରା ରାଜ୍ୟରେ ସେୟା କ୍ରିୟାନ୍ୱୟନ ହେଉଛି। ଆପଣଙ୍କର ଓଡ଼ିଶାରେ ତ ସେୟା କାର୍ଯ୍ୟକାରୀ ହେଉଛି, ଆନ୍ଧ୍ରରେ ବହୁତ ଅଧିକ କାର୍ଯ୍ୟକାରୀ ହେଉଛି। ତାହେଲେ କୋଟିଆ ଦଖଲ କଲା ପରେ ସେମାନେ ଭୁବନେଶ୍ୱର କିଛି ଅଞ୍ଚଳ ଦଖଲ କରିଦେବେ?
ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ, ଅସମ୍ଭବ ନୁହେଁ। 1435 ମସିହା ଜୁନ ମାସ 29 ତାରିଖ କପିଳେନ୍ଦ୍ର ଦେବ ସିଂହାସନ ଆରୋହଣ କଲେ ଓଡ଼ିଶାର। ତାଙ୍କର ପ୍ରଥମ ଘୋଷଣା ହେଇଥିଲା, ଏ ଭୂଖଣ୍ଡର ନାମ ହେଲା ଓଡ଼ିଶା, ଆର ରାଷ୍ଟ୍ର ଦେବତା ହେଲେ ଜଗନ୍ନାଥ ଏବଂ ଏ ଭୂଖଣ୍ଡର ରାଜଭାଷା ହେଲା ଓଡ଼ିଆ। 1435, ଆଜି ହେଲା 2400 2026, ବିଗତ 590 ବର୍ଷ, ପାଖାପାଖି 600 ବର୍ଷ।
2026।
ଏ ଯାତ୍ରାକୁ ଯଦି ଦେଖାଯିବ, ଓଡ଼ିଆ ଭାଷା, ଓଡ଼ିଶା ରାଜ୍ୟ ଗୋଟେ ସାଂସ୍କୃତିକ ଏବଂ ଓଡ଼ିଶାର ସଂସ୍କୃତି ବହୁ ବାଦ ବିବାଦ, ବହୁ ଆଶା ଆଶଙ୍କା, ବହୁ ବିପଦ ଭାବରେ ଆସିଛି। ଏବଂ ଜଗନ୍ନାଥ ସଂସ୍କୃତି ଉପରେ ବହୁ ଆକ୍ରମଣ ମଧ୍ୟ ହେଇଛି। କିନ୍ତୁ ଆ ଭିତରେ ଥିବା ସହନଶୀଳ ମନୋଭାବ ଯୋଗୁଁ ବା ଟେନାସିଟି ଯାହାକୁ କୁହନ୍ତି, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଜି ମଧ୍ୟ ତିଷ୍ଠି ରହିଛି ଏବଂ ଏହାର ବ୍ୟାପୃତି ବଢ଼ିବାରେ ଲାଗିଛି ଆର ଆଦର ମଧ୍ୟ ବଢ଼ିବାରେ ଲାଗିଛି। ଯଦି ଟିକେ ରାଜନୈତିକ ବ୍ୟଗ୍ରତା ଏବଂ ସକ୍ରିୟତା ପ୍ରକାଶିତ ହୁଅନ୍ତା, ତାହେଲେ ନା ଆଜି ଇସ୍କନ ଅଦିନିଆ ରଥଯାତ୍ରା କରିପାରନ୍ତା, ନା ଜଗନ୍ନାଥ ସଂସ୍କୃତି ଉପରେ ମମତା ବାନାର୍ଜୀ ଦୀଘାରେ ଜଗନ୍ନାଥ ଧାମ କରି ଆକ୍ରମଣ କରିପାରନ୍ତେ, ନା ଆନ୍ଧ୍ର କୋଟିଆ ଦଖଲ କରିପାରନ୍ତା, ନା ଛତିଶଗଡ଼ 2005-6 ମସିହାରୁ ବନ୍ଧ ବାନ୍ଧିଥାନ୍ତା ମହାନଦୀର ଉପର ମୁଣ୍ଡରେ। ସେଇ ବ୍ୟଗ୍ରତା ଏବଂ ସେଇ ରାଜନୈତିକ ଆକ୍ରମଣାତ୍ମକ ପଦକ୍ଷେପର ଅଭାବ ଯୋଗୁଁ ଆଜି ଓଡ଼ିଶା ପଡ଼ୋଶୀ ଷଡ଼ଯନ୍ତ୍ରର ଶିକାର ହେଇଛି। But enough is enough. ଆଜି ସମୟ ଆସିଛି ଆମ ସୀମାକୁ, ଆମ ଜମି, ଆମ ଜଳ, ଆମ ଜଙ୍ଗଲକୁ, ଆମ ସଂସ୍କୃତିକୁ ସୁରକ୍ଷା ଦେବାର ସାମ୍ବିଧାନିକ ଏବଂ ନୈତିକ ଦାୟିତ୍ୱ ହେଉଛି ଆମର।
ଏବଂ ସେ ସକ୍ରିୟତା ଆଜିର ସରକାର ଦେଖେଇବେ। ଯେଉଁ ଲୋକପ୍ରତିନିଧିମାନେ ଅଛନ୍ତି, ଆବଶ୍ୟକ ପଡ଼ିଲେ ମାଟି ପାଇଁ ପାଟି ନାହିଁ ଏଇ ନାରା ନେଇ ସେମାନେ କେନ୍ଦ୍ର ପାଖରେ ଓଡ଼ିଶାର ହକ୍ ନେଇ ଲଢ଼େଇ ଜାରି ରଖିବେ। ଏଇ ଆଶା ଓ ବିଶ୍ୱାସ ଆମେ ଆଜି ରଖିବା।
ଅଭିଜିତ ବାବୁ, ଯୁବପିଢ଼ି ବର୍ତ୍ତମାନ ସବୁ ବହୁତ ଆକ୍ଟିଭ ହେଉଛନ୍ତି। ଆପଣ ଦେଖନ୍ତୁ, ରାଜନୈତିକ ସ୍ତରରେ ଯେଉଁ ପ୍ରୋବ୍ଲେମ୍ ଅଛି କିମ୍ବା ଯେଉଁ ଦୁର୍ନୀତି, ତାକୁ ନେଇକି ରିଆକ୍ଟିଭ ହେଉଛନ୍ତି। ବିଭିନ୍ନ ସମୟରେ ଆପଣ ଦେଖିବେ, ଏବେ ଗୋଟେ ଟ୍ରେଣ୍ଡିଂ ସିଷ୍ଟମଟା ଯେଉଁ କକ୍ରୋଚ ସିଷ୍ଟମଟା। ଆଚ୍ଛା, ସେ କକ୍ରୋଚ ଫକ୍ରୋଚ ସିଷ୍ଟମ କ'ଣ ଆମର ଓଡ଼ିଶାରେ ଏଇ ଯେଉଁ ମାଟି ଫାଟି ସମସ୍ୟା ପାଇଁ କିମ୍ବା ଆମ ମାଟିକୁ ଅନ୍ୟମାନେ ଅନୁପ୍ରବେଶ କରୁଛନ୍ତି, ସେ ଯେଉଁ ମୁହିମଟା, ସେ ଯେଉଁ ମାନେ ମୋମେଣ୍ଟମଟା କାହିଁ କ୍ରିଏଟ୍ ହେଉନି? ଆମେ ଅନାବଶ୍ୟକ ମୋମେଣ୍ଟମ୍ କ୍ରିଏଟ୍ କରୁଛେ। ସେଇଟା ତ ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥା, ଭୋଟିଂ ଫୋଟିଂ ସିଷ୍ଟମ ଗୋଟେ ଡିଫରେଣ୍ଟ ପାର୍ଟ ଅଛି। ଯେତେବେଳେ ଆମର ମାଟି ସୁରକ୍ଷିତ ନାହିଁ, ଆମ ଉପରେ ଅନ୍ୟମାନଙ୍କର ଆକ୍ରମଣ ବଢ଼ୁଛି, ଆମର ଲୋକମାନେ ସହନଶୀଳ, ତ ଯୁବପିଢ଼ି ଏ କରୁଛନ୍ତି କ'ଣ? କାହିଁକି ସେ ଆଡ଼କୁ ମନରେ ଢଳୁନି? ପରିବେଶ ସୁରକ୍ଷା ହଉ, ମାଟିର ସୁରକ୍ଷା ହଉ, ସେ ଆଡ଼କୁ ମୋମେଣ୍ଟମ୍ ନାହିଁ। ଅନାବଶ୍ୟକ କଥାରେ ଆମର ମୋମେଣ୍ଟମ୍ ବହୁତ
ନା, ଯୋଉଟା ଆପଣ କହିଲେ, ବର୍ତ୍ତମାନ ପାଇଁ ଯୁବଗୋଷ୍ଠୀ ମାନେ ଦିଗ୍ଦର୍ଶନ ହରା ହେଇଯାଇଛନ୍ତି। ମାନେ ତାଙ୍କର ବର୍ତ୍ତମାନ ପାଇଁ କି ସଡନ ତାଙ୍କୁ ରେଜଲ୍ଟ ଦରକାର ପଡୁଛି। କିନ୍ତୁ ଏସବୁ ଯୋଉ ମୁଭମେଣ୍ଟ ଅଛି, ଏସବୁ ବହୁତ ଆପଣ ଦେଖୁଛନ୍ତି, ଯୋଉ ଆପଣ କକ୍ରୋଚ ଜନତା ପାର୍ଟି 2 ଦିନ କି 4 ଦିନ ଭିତରେ ଗୋଟେ ବହୁତ ବଡ଼ ଫଲୋଜ ହେଇଗଲା।
ମୁଁ କହୁଛି ଠିକ ଅଛି, ଯୋଉଟା ଠିକ ଅଛି, ସେଟା ଭଲ ଦିଗରେ କାହିଁ ଲାଗୁନି?
ନାଇଁ, ମୁଁ ସେଇ କଥା କହିବା ପାଇଁ ଭଲ ଦିଗରେ ଲାଗୁନାହିଁ ଏଥିପାଇଁ କି, କାହିଁକି ନା ଯୋଉମାନେ ଆକ୍ଚୁଆଲି ଭଲ ପିଲା ଅଛନ୍ତି, ସେମାନେ ଟିକେ ସେଲ୍ଫ, ମାନେ ଯୁବଗୋଷ୍ଠୀ ବର୍ତ୍ତମାନ ପାଇଁ ଟିକେ ସେଲଫିସ୍ ହେଇଯାଇଛନ୍ତି, ସ୍ୱାର୍ଥପର ହେଇଯାଇଛନ୍ତି। ତାଙ୍କର ସ୍ୱାର୍ଥପର ନୀତି ତାଙ୍କୁ ସାମାଜିକ କାମ ପାଇଁକି ପ୍ରୋତ୍ସାହନ ଦଉନାହିଁ। ଆପଣ ଯଦି ସବୁବେଳେ ନିଜ କଥା, ନିଜ ପରିବାର କଥା ଚିନ୍ତା କରିବେ, ଆପଣ କେବେ ସାମାଜିକ କାମ କରିପାରିବେ ନାହିଁ, ପ୍ରଥମ ଜିନିଷ। ତାପରେ ସେକେଣ୍ଡ କଥା ହେଲା, ଯୁବକମାନେ ଜାଣିବା ଦରକାର ଯେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହବୁ। ସେ ମୁଭମେଣ୍ଟ ବର୍ତ୍ତମାନ ପାଇଁ ଓଡ଼ିଶାରେ ସବୁବେଳେ ପାଇଁ ରାଜନୈତିକ ମୁଭମେଣ୍ଟ ହଉଛି, କିନ୍ତୁ ଓଡ଼ିଶାକୁ କିଭଳି ବଞ୍ଚାଯିବ? ଆପଣ ଦେଖନ୍ତୁ, ବହୁତ ବଡ଼ ରାଜନୀତି ଚେଞ୍ଜ ହେଲା, ବହୁତ ବଡ଼ ପଲିଟିକାଲ ଲୋକଙ୍କର ଚେଞ୍ଜ ହଉଛି, କିନ୍ତୁ ଆମେ ଛତିଶଗଡ଼ର ସେ ବ୍ୟାରେଜକୁ ଅଟକେଇ ଦେଇ ପାରିଲେ କି?
ନୋ।
ଅଟକେଇ ପାରିଲେ ନାହିଁ। ଯଦି ଛତିଶଗଡ଼ର ବ୍ୟାରେଜକୁ ଆମେ ଅଟକେଇ ପାରିଲେ ନାହିଁ, ତାହେଲେ ଆମେ ଏ କୋଟିଆକୁ ଅଟକେଇ ପାରିବା ବୋଲି ମୋ ମନରେ ତ ଗୋଟେ ପ୍ରଶ୍ନ ଆସିଲାଣି। ବର୍ତ୍ତମାନ ପାଇଁ ସରକାର ଥାଉ, କେନ୍ଦ୍ର ରାଜ୍ୟରେ ସମାନ ସରକାର ଥାଉ, ବର୍ତ୍ତମାନ ପାଇଁ ତାକୁ ମଧ୍ୟ ସମାନ ମାନେ କେନ୍ଦ୍ରକୁ ମଧ୍ୟ ଆନ୍ଧ୍ରପ୍ରଦେଶ ସରକାର ସପୋର୍ଟ କରିଥାନ୍ତୁ, କିନ୍ତୁ ଏଥିପାଇଁ ଯଦି ଓଡ଼ିଶାର ସରକାର ଜାଗ୍ରତ ନ ହେବେ, ଆକୁ ମାନେ ଗୁରୁତ୍ୱ ସହକାରେ ନ ନେବେ, କାଲି ସକାଳେ କୋଟିଆ ନିଶ୍ଚିନ୍ତ ଭାବରେ, କୋଟିଆ ନିଶ୍ଚିନ୍ତ ଭାବରେ।
ଯୁବକଙ୍କ ସ୍ୱର କାହିଁ? କୁଆଡେ ଗଲା ଯୁବକଙ୍କ ସ୍ୱର?
ଯୁବକ ବର୍ତ୍ତମାନ ପାଇଁ କି ଦିଗ ହରା ହେଇଛନ୍ତି। ସେମାନେ ବର୍ତ୍ତମାନ ପାଇଁ କି ପ୍ରଲୋଭନ ରାଜନୀତି କରୁଛନ୍ତି। ସେମାନେ ମାଟି ପାଇଁ ରାଜନୀତି କରିବା ଆବଶ୍ୟକ ଅଛି। ବହୁତ ଭଲ ଯୁବକ ଅଛନ୍ତି। ଆଉ ମୁଁ ମାନେ ଆମେ ସେମିତି ଭାବିବାନି ଯେ ପ୍ରତ୍ୟେକ ଯୁବକ ଖରାପ। ଯୁବକ ମାନେ ବହୁତ ଭଲ ଅଛନ୍ତି, କିନ୍ତୁ ଯୁବକ ମାନଙ୍କୁ ଏଠି ସ୍କୋପ ମିଳୁନାହିଁ। ଆପଣ ଯଦି କୌଣସି ଯୁବକକୁ ଗୋଟେ ଭଲ କିଛି ମୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା ଲୋକ ତାକୁ ହଇରାଣ କରୁଛନ୍ତି, ରାଜନୈତିକ ଲୋକ ତାଙ୍କୁ ହଇରାଣ କରୁଛନ୍ତି।
ଆଚ୍ଛା ଆଚ୍ଛା
ତେଣୁକରି ବର୍ତ୍ତମାନ ପାଇଁ ରାଜନୈତିକ ଦଳମାନେ ଭାବିବା ଦରକାର ଯେ ଯୁବକମାନେ ଆଗକୁ ଯାଆନ୍ତୁ, କେବଳ ରାଜନୀତି କଲେ ହବନି। ବର୍ତ୍ତମାନ ସମୟ ଆସିଛି ରାଜ୍ୟ ଓଡ଼ିଶାର ମାଟି ପାଇଁ ଲଢ଼ିବା ପାଇଁ। ପାର୍ଟିକୁ ଛାଡ଼ିକି, ପାର୍ଟିକୁ ପଛକୁ ରଖିକି, ଅଣରାଜନୈତିକ ପିଲାଙ୍କ ସହିତ ରାଜନୈତିକ ପିଲା ମିଶିକି ଓଡ଼ିଶାରେ ଗୋଟେ ସବୁଠୁ ବଡ଼ ମୁଭମେଣ୍ଟ ବର୍ତ୍ତମାନ ପାଇଁ କି କୋରାପୁଟରେ ହବା ଆବଶ୍ୟକ ଅଛି। ସବୁ ଜିଲ୍ଲାରୁ ଯୁବକମାନେ ମଧ୍ୟ ସେଠିକି ଯିବାର ଆବଶ୍ୟକ ଅଛି। ଯଦି ଆମେ ଦେଖୁଛେ 1550 କିଲୋମିଟର ଡିଷ୍ଟାନ୍ସ ରହିଯାଉଛି ବୋଲି, ସେଠିକାର ଲୋକମାନେ ଭୁବନେଶ୍ୱର ଆଉ ବେଶୀ ମାନେ ଓଡ଼ିଶା ସହିତ ବେଶୀ ଆକ୍ୱେଣ୍ଟେଡ ହେଇ ମାନେ ଚଳାଚଳ କରିପାରୁନାହାନ୍ତି। ଆମେ ଦେଖୁଛେ କୋରାପୁଟ ର ଯୋଉ କୋଟିଆ ଅଞ୍ଚଳ। ତେଣୁକରି ଆନ୍ଧ୍ର ବର୍ତ୍ତମାନ ପାଇଁ ତାର ଫାଇଦା ନେବା ପାଇଁ ବସିଛି। ଆନ୍ଧ୍ର ସରକାର ଏହାର ଫାଇଦା ନେବା ପାଇଁ ବସିଛି। ତାକୁ ଆମର ଏଠି ଅଛି ଗୋଟେ ଭଲ ମୁଭମେଣ୍ଟ ନ କରାଯିବ କିମ୍ବା ଆମର ଏଥିପାଇଁ କି ମେନଲି ସରକାରଙ୍କୁ ମୁଁ ଏବେ ଦାୟୀ କରିବା ପାଇଁ ଚାହିଁବି। ଯଦି ସରକାର ଆ ଦେହରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନ ନେବେ, କାଲି ସକାଳେ ଏ ଓଡ଼ିଶାରୁ କୋଟିଆ ପଳେଇବ। କୋଟିଆ ପଳେଇଲା ପରେ କୋରାପୁଟ ମଧ୍ୟ ଗୋଟେ ଜିଲ୍ଲା ଥିଲା। ଆମେ ଇତିହାସରେ ଗୋଟେ ଲାଇନରେ ଆମେ ପଢିବା ଯେ ଓଡ଼ିଶାରେ କୋରାପୁଟର ଗୋଟେ କୋଟିଆ ଆମର ଥିଲା, ଦେଓମାଳି ପର୍ବତ, ମାନେ ଆମର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ଓଡ଼ିଶାର ଥିଲା, ଯାହା ବର୍ତ୍ତମାନ ପାଇଁ ଆନ୍ଧ୍ରର ଅଛି। ତେଣୁକରି ଏ ଜିନିଷ ନ ହେବା ପୂର୍ବରୁ ଓଡ଼ିଶା ସରକାର ସଜାଗ ହେବା ଦରକାର ଏବଂ ଜନସାଧାରଣ ମାନେ ମଧ୍ୟ ସରକାରଙ୍କୁ ସପୋର୍ଟ କରିବା ଦରକାର।
ଠିକ।
ଓକେ ରବିବାବୁ, ଯେଉଁଟା ଆମେ ଯଦି ଦେଖିବା ମହାରାଷ୍ଟ୍ରର କଥା, ସେଠି ଆମେ ଶୁଣିଛେ ମରାଠା ଆନ୍ଦୋଳନ, ଆପଣଙ୍କର କୌଣସି ଆମର ବାହାର ଲୋକ ଆମ ମରାଠାଙ୍କୁ ପ୍ରାୟୋରିଟି ଦିଅ, ଆମେ ତାକୁ ସମର୍ଥନ ମେ ବି ନ କରିବା କି ବାହାର ଲୋକ ଯେ ଆସୁଛନ୍ତି ବାଡ଼େଇକି କାଢ଼, ସେମାନେ ଗୋଟେ ଆଗ୍ରେସିଭ୍ ହେଇଥିଲେ। ତ ସେ ଆଗ୍ରେସନଟା କାହିଁକି ଦେଖାଯାଉନି? ଆମେ କହୁନୁ ବାଡ଼େଇବାର କଥା, ଆମେ ଶାନ୍ତିପ୍ରିୟ, ଶାନ୍ତିରେ ବିଶ୍ୱାସ କରୁ, କିନ୍ତୁ ଆମ ମାଟିକୁ ନେଇ ଯେଉଁ ଆଗ୍ରେସନଟା କାହିଁ ନାହିଁ?
ସର୍ବୋପରି ମୁଁ ଆପଣଙ୍କୁ କହିଛି, ଓଡ଼ିଶା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ।
ଶାନ୍ତି ମାନେ କ'ଣ ଆମେ ଟୋଟାଲ ସବୁ ଦେଇଦେବା, ପଳଉଥିବା, ଆମେ ଚୁପରେ ବସିଥିବା?
ଓଡ଼ିଶାର ଯୁବ ଶ୍ରେଣୀ ଯେହେତୁ ଗୋଟେ ଦରିଦ୍ର ରାଜ୍ୟ, କୃଷିଭିତ୍ତିକ ଅର୍ଥନୀତି, ଏଠି ଯୁବକମାନଙ୍କ ପାଇଁ ରୋଜଗାରର ପରିସୀମା ବହୁତ ସୀମିତ, ବହୁତ ସଂକୁଚିତ। ଆଉ କିଛି ଦିନ ପରେ ଓଡ଼ିଶା ଗୋଟାଏ ବୁଢ଼ାମାନଙ୍କର ରାଜ୍ୟ ହେବାକୁ ଯାଉଛି, ସର୍ଭେ କହୁଛି। ବିଶେଷତଃ 15ରୁ 29 ଏବଂ 29ରୁ 49, ଏଇ ଯେଉଁ ସମୟଟା ରହିଲା, ଏଇଟା ହେଉଛି ପ୍ରଡକ୍ଟିଭ ଏଜ୍। ଏଇ ପ୍ରଡକ୍ଟିଭ ଏଜ୍ର ମଣିଷମାନଙ୍କ ସଂଖ୍ୟା ଓଡ଼ିଶାରେ ଆଗାମୀ 10 ବର୍ଷ ଭିତରେ କମିବାକୁ ଯାଉଛି, ଏ କଥା ସର୍ଭେ କହୁଛି। ଯଦି ଆଜିଠାରୁ ସେ ଦିଗରେ ସତର୍କତାମୂଳକ ପଦକ୍ଷେପ ନ ନିଆଯାଏ, ଆଜ୍ ଏ ହୋଲ୍ ଓଡ଼ିଶା ତ ଗୋଟେ ବିକାଶର ବହୁ ପଛରେ ରହିଛି। ଆଉ ଯଦି ଏଇ ଉତ୍ପାଦକ ଶ୍ରେଣୀର ସଂଖ୍ୟା କମିଯାଏ, ତାହେଲେ ଓଡ଼ିଶାର ଅର୍ଥନୀତି ଆହୁରି ପଛେଇଯିବ, ଆହୁରି ବିପର୍ଯ୍ୟସ୍ତ ହେଇଯିବ। ଆଜି ଆମେ ଯେଉଁ ଧାନରେ ଗୋଟାଏ ଆଗୁଆ ରାଜ୍ୟ ବୋଲି ନିଜକୁ ପ୍ରତିଷ୍ଠିତ କରିଛେ, ସେଇଟା ମଧ୍ୟ ଆମେ ହରେଇ ବସିବା। ଅନ୍ୟ କେଉଁଥିରେ ତ ଆମେ ନାହୁଁ, ଧାନ କିଛି ଅଧିକା ଉତ୍ପାଦନ ବଢ଼ିଛି। ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଖାଲି ମାଟି ପଥର ବିକି ଚାଲିଛେ, କିନ୍ତୁ ତାକୁ ଯେଉଁ ଶିଳ୍ପାୟନ ଯେଉଁଭଳି ଭାବରେ ହେବା କଥା ତାହା ହେଇପାରିନାହିଁ। ପରିବେଶ ସହିତ ସନ୍ତୁଳନ ରକ୍ଷା କରି ଶିଳ୍ପାୟନ ହେବାର ଆବଶ୍ୟକତା ରହିଛି, କିନ୍ତୁ ଶିଳ୍ପାୟନ ପାଇଁ ସବୁଠାରୁ ବଡ଼ ଆବଶ୍ୟକତା ହେଉଛି ପାଣି।
ତାହେଲେ ଆପଣ କହୁଛନ୍ତି ଏ ସବୁ କ'ଣ ସବୁର ସଂଯୋଗ ତା ଭିତରେ ଲିଙ୍କ ଅଛି?
ନିଶ୍ଚିତ।
ସବୁର ଇଣ୍ଟରଲିଙ୍କ, ମାନେ ବେକାରୀ କଥା କୁହନ୍ତୁ, ରୋଜଗାରର କଥା କୁହନ୍ତୁ, ଶିଳ୍ପାୟନର କଥା କୁହନ୍ତୁ।
ନିଶ୍ଚିତ ଭାବରେ।
କେମିତି?
ଜେନ୍ ଜି ଆଜି ନେପାଳରେ ବିପ୍ଳବ କରି ସରକାର ପରିବର୍ତ୍ତନ କରିଛି। ଜେନ୍ ଜିକୁ ଡରିକିରି କେନ୍ଦ୍ର ସରକାର ମଧ୍ୟ, ଦିଲ୍ଲୀ ସରକାର ମଧ୍ୟ ଆଜି କେତେ ଗୁଡ଼ିଏ ପଦକ୍ଷେପ ନେବାକୁ ଯାଉଛନ୍ତି। କିନ୍ତୁ ଦୁଃଖର କଥା, 79 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଆଜି ଭାରତବର୍ଷରେ ମହିଳା କମିଶନ ଅଛି, SC ST commission ଅଛି, OBC commission ଅଛି, କିନ୍ତୁ ଗୋଟାଏ ୟୁଥ୍ କମିଶନ ହେଇପାରିଲା ନାହିଁ। ସର୍ବଭାରତୀୟ ସ୍ତରରେ ୟୁଥ୍ କମିଶନ ନାହିଁ, ଯେଉଁ କମିଶନ କି ଯୁବଗୋଷ୍ଠୀକୁ ଦିଶା ଦେଖେଇବ, ତା ପାଇଁ ସୁଯୋଗ ସୃଷ୍ଟି କରିବ, ତାକୁ ଗାଇଡ୍ କରିବ, କେମିତି ଗୋଟାଏ ପ୍ରଗତିଶୀଳ ବାଟରେ ଯୁବଶକ୍ତିକୁ ବିନିଯୋଗ କରାଯାଇପାରିବ, ନୀତି ନିର୍ଦ୍ଧାରକମାନେ ନୀତି ଆୟୋଗକୁ ସେ ସୁପରାମର୍ଶ ଦେବେ, ସେଥିପାଇଁ ଗୋଟେ ୟୁଥ୍ କମିଶନ ଗଠନ ହେଇପାରିଲା ନାହିଁ। ଓଡ଼ିଶାରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗୋଟେ ୟୁଥ୍ କମିଶନ ଗଠନ ହେଇପାରିଲା ନାହିଁ। ଆମର ଗୋଟେ ଯୁବ ବ୍ୟାପାର ବିଭାଗ ଅଛି, ଜଣେ ମନ୍ତ୍ରୀ ସେ ଦାୟିତ୍ୱରେ ଅଛନ୍ତି, କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ, କିନ୍ତୁ ୟୁଥ୍ କମିଶନ ଗୋଟେ ହେଇପାରିଲା ନାହିଁ। ଆଜି ରାଜ୍ୟରେ ମହିଳା କମିଶନ ହେଇଛି, ଶିଶୁ କମିଶନ ହେଇଛି, ନା OBC commission ହେଇଛି, ନା SC ST commission ହେଇଛି, ନା ୟୁଥ୍ କମିଶନ ହେଇଛି। ଯଦି ୟୁଥ୍ କମିଶନଟା ନ ହେବ, ଏ ଯେଉଁ ଯୁବଗୋଷ୍ଠୀ 15ରୁ 29 ବର୍ଷ ବା ଅନ୍ତତଃ 29ରୁ 49 ବର୍ଷ ଭିତରେ, ତାଙ୍କୁ ସଠିକ ଦିଗ୍ଦର୍ଶନ ଦେବ କିଏ? ଦିଶା ବାଟ ଦେଖେଇବ କିଏ? ତାଙ୍କ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବ କିଏ?
ସେଥିପାଇଁ ଗୋଟେ ଡେଡିକେଟେଡ୍ କମିଶନ।
ଆପଣ ରବ ଭାବୁନାହାନ୍ତି କି ଏସବୁ କୋଉଠି ନା କୋଉଠି କେହି କିଛି କରାଇ ଦିଏନି, ନିଜକୁ ନିଜେ ଦାୟିତ୍ୱ ନେଇ ସବୁ କରିବାକୁ ପଡ଼େ, ଚାପ ସୃଷ୍ଟି କରିବାକୁ ପଡ଼େ? ଯୁବପିଢ଼ି ଆଜି ବହୁତ ଆଗରେ, ଆପଣ ଡିଜିଟାଲ ସିଷ୍ଟମରେ ବହୁତ ଆଗରେ। ସେମାନେ ଦେଶ ବିଦେଶର କଥା ସବୁ ଦେଖୁଛନ୍ତି, ସେଠିକା ମୁଭମେଣ୍ଟ ସବୁ ଦେଖୁଛନ୍ତି, ସେଠିକା ପରିବର୍ତ୍ତନର ଦିଗ ସବୁ ଦେଖୁଛନ୍ତି, କେମିତି ନିଜ ହକ୍ ହାସଲ କରିବାକୁ ହୁଏ ସେ ବାଟ ବି ସେ ଜାଣୁଛନ୍ତି। ତେଣୁ ତାଙ୍କୁ କମିଶନ କରି କ'ଣ ଶିକ୍ଷା ଦେବା, ସେ କ'ଣ ଆବଶ୍ୟକତା ଦେଖିକିରି ଷ୍ଟେଟ୍ର ଆବଶ୍ୟକତା ନିଜେ ଗୋଟେ ମୋମେଣ୍ଟମଟା କ୍ରିଏଟ୍ କରିପାରିବେନି?
କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନାହିଁ କୌଣସି ଜଣେ ବି ଯୁବକ, ସେ ଫେସବୁକରେ ହଉ, ଟ୍ୱିଟରରେ ହଉ ବା ହ୍ୱାଟ୍ସଆପ୍ରେ ହଉ, ଓଡ଼ିଶାରେ ଗୋଟେ ୟୁଥ୍ କମିଶନ ଗଠନ ପାଇଁ ରାଜ୍ୟ ସରକାରଙ୍କ ପାଖେ ଦାବି କରିବା ବା ଅନୁରୋଧ କରିବା ବା ଅନୁରୋଧ କରିବା।
କାହିଁକି ସେ ଜାଗୃତି ନାହିଁ? କାହିଁକି ସେ ଜାଗୃତି ନାହିଁ?
ସେ ଜାଗୃତି କରିବାରେ ଆମର ଭୂମିକା ହେଉଛି ବଳିଷ୍ଠ ଭୂମିକା ରହିବା କଥା।
କ୍ରିଏଟ୍ ହଉନି?
ଆମେ ସେ କଥା ଉଦ୍ରେକ କରିପାରିନେ, ଆମେ ଜାଗ୍ରତ କରିପାରୁ।
କାରଣ ବହୁତ ସେନା ତିଆରି ହେଉଛି, ବହୁତ ଆପଣ ସଂଗଠନ ତିଆରି ହେଉଛି, ସେମାନେ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ସେ ପ୍ରସଙ୍ଗ ଗୁଡ଼ାଏ ଅପ୍ରାସଙ୍ଗିକ ପ୍ରସଙ୍ଗ ଉଠାଉଛନ୍ତି, ତାଙ୍କର ଶ୍ରମ ଗୁଡ଼ାକ ଅନାବଶ୍ୟକ ଶ୍ରମ ଦେଉଛନ୍ତି, ହଁ, ରାଇଟ୍, ହଁ।
ଦୂରଦୃଷ୍ଟିର ଅଭାବ ଯୋଗୁଁ ଜେନ୍ଜିକୁ ଯେଉଁଭଳି ଭାବରେ ଯେଉଁ ଦିଗରେ ପରିଚାଳିତ କରିବା କଥା, ରାଜନୈତିକ ଦଳମାନେ ସେ ଦିଗରେ ପରିଚାଳନା କରିବାରେ ବିଫଳ ହୋଇଛନ୍ତି ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ଯାହାଫଳରେ ଆଜି ଗୋଟେ ୟୁଥ୍ କମିଶନ ନା ଭାରତ ସରକାର ଗଠନ କରିଛନ୍ତି ନା ଓଡ଼ିଶା ସରକାର ଗଠନ କରିଛନ୍ତି। ମୁଁ ଭାବୁଛି ଆଜି ଯେଉଁ ବାର୍ତ୍ତା ଆମେ ଦେଉଛେ, ଅନ୍ତତଃ ଜେନ୍ ଜି ଯୁବକ ଶ୍ରେଣୀ ଜାଗ୍ରତ ହେବେ ଏବଂ ଓଡ଼ିଶାରେ କେମିତି ଏକ ୟୁଥ୍ କମିଶନ ଗଠନ ହେଇପାରିବ। ଆଜି ବୋଧେ କ୍ୟାବିନେଟ୍ ଅଛି, MBC TV ଯଦି ସରକାରଙ୍କ ପ୍ରତିନିଧିମାନେ ଦେଖୁଥିବେ, ବିଶେଷତଃ ମୁଖ୍ୟ ଶାସନ ସଚିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ଯଦି ଦେଖୁଥିବ, ଗୋଟେ ୟୁଥ୍ କମିଶନ ଗଠନ ପାଇଁ ଓଡ଼ିଶାରେ ପ୍ରାରମ୍ଭିକ ପ୍ରକ୍ରିୟା ଆରମ୍ଭ କରିବେ ବୋଲି ମୁଁ ଆଶା କରୁଛି।
ପ୍ରକ୍ରିୟା ଠିକ୍ ଅଛି ଅଭିଜିତ ବାବୁ, ଏ ପ୍ରକ୍ରିୟା ଗୁଡ଼ାକ ଆରମ୍ଭ ହେବ କି? ଖାଲି ୟୁଥ୍ କମିଶନର କଥା ନୁହେଁ, ମାନେ ଆମର ଯୁବ ଜାଗୃତିର କଥା, ରିଅଲ ସମସ୍ୟା ବୁଝିବାର କଥା, କେଉଁ କେଉଁ ଦିଗକୁ ଯୁବକମାନେ, କାରଣ ଜେନ୍ଜି ବହୁତ ପାୱାରଫୁଲ୍ କୁହାହେଉଛି, ବଟ୍ ତାଙ୍କ ପାୱାରଟା ସଠିକ୍ ଦିଗରେ ୟୁଟିଲାଇଜ୍ ହେବା ଦରକାର ଅଛି, ଏଜେଣ୍ଡା ଭିତ୍ତିକ ନ ହେବା ଆବଶ୍ୟକ ଅଛି। ଆପଣ କୌଣସି ରାଜନୈତିକ ଦଳକୁ ବିରୋଧ କରିକି କ'ଣ ଆପଣ କରିବେ? ଆପଣ ଯାହାକୁ ରାଜନୈତିକ ଦଳକୁ ପୁଣି ଥରେ ସମର୍ଥନ କରୁଛନ୍ତି ସିଏ କ'ଣ? ଏ ସବୁକୁ ତର୍ଜମା କରିକିରି ଦିଗ ଯେଉଁଟା ଅଛି, ମାନେ ପ୍ରକୃତରେ ଆମେ କେଉଁ ଦିଗ, ବର୍ତ୍ତମାନ ଓଡ଼ିଶାର ଆବଶ୍ୟକତା କ'ଣ ଅଛି, ଆମେ ଓଡ଼ିଶାର ଜେନ୍ଜି ଆକ୍ଟିଭ ହେବା, ଯଦି ଆକ୍ଟିଭ ହେବା ଆମେ ସେ ସୀମାଟାକୁ ସୁରକ୍ଷିତ କରିବା, ଆମେ ପରିବେଶକୁ ସୁରକ୍ଷିତ କରିବା। ଆମେ ସେଗୁଡ଼ା ନ କହିକି ଏଜେଣ୍ଡା ଭିତ୍ତିକ କେଉଁ ଦଳ ବିରୁଦ୍ଧରେ ଲାଗୁଛି, ତାର ମୂଲ୍ୟ କ'ଣ ଅଛି, ଆମେ କେବେ ବୁଦ୍ଧି ଶିଖିବା?
ନିଶ୍ଚିନ୍ତ ଭାବରେ ଆପଣ ଯେଉଁ କଥା କହିଲେ ଏହା ପୁରା ନିରାଟ ସତ୍ୟ ଯେ ଜେନ୍ ଜି ମାନେ ଯେଉଁ ମୁଭମେଣ୍ଟ କରୁଛନ୍ତି ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ସରକାରୀ ଦଳକୁ ବ୍ଲେମ୍ କରୁଛନ୍ତି କିମ୍ବା ତା ପରୋକ୍ଷ ତାଙ୍କର ପରୋକ୍ଷରେ ଆଉ କିଛି, ହଁ, ଆଉ କିଛି ତାଙ୍କର କିଏ ଆମେରିକାରେ ବସି ଗୋଟେ ଦଳ କରିକି ସରକାରକୁ ବ୍ଲେମ୍ କଲେ ସେଇଟା କିଛି ମୁଭମେଣ୍ଟ ହୁଏ, କିନ୍ତୁ ତା ଦେହରେ କିଛି ବଡ଼ ରେଜଲ୍ଟ ଆସିବନି, ଆସିବନି।
ଇଏ ତାକୁ ସିଏ ତାକୁ ଏଜେଣ୍ଡା। ରାଇଟ୍,
କିନ୍ତୁ ଯୁବକମାନେ ଯେତେବେଳେ ଦେଶ ପାଇଁକି, ରାଜ୍ୟ ପାଇଁକି କିମ୍ବା ପ୍ରକୃତ ଦେଶର ମାନେ ଆଗକୁ ଯିବା ପାଇଁ କିଛି ମୁଭମେଣ୍ଟ କରନ୍ତି, ତାହେଲେ ବର୍ତ୍ତମାନ ପାଇଁ ଜନସାଧାରଣ ମଧ୍ୟ ସପୋର୍ଟ କରିବ। ଯୋଉଠି ଆପଣଙ୍କର ବଡ଼ ଡିବେଟ୍ରେ ଯୁବକର ଗୋଟେ କମିଶନ କରିବା ପାଇଁକି ଜଣେ ବୟୋଜ୍ୟେଷ୍ଠ ଲୋକ ଯେଉଁ ଓଡ଼ିଶା ଅସ୍ମିତାର ଯେ ଉପଦେଷ୍ଟା ଅଛନ୍ତି ସିଏ ପ୍ରସ୍ତାବ ଦଉଛନ୍ତି, ତାମାନେ ଯୁବକମାନଙ୍କୁ ସାଧାରଣ ଲୋକମାନେ ସପୋର୍ଟ କରୁଛନ୍ତି, ସବୁ ସମୟରେ ସପୋର୍ଟ କରୁଛନ୍ତି।
ରାଇଟ୍,
ଯୁବକମାନେ ଆଗକୁ ଯିବା ପାଇଁକି ଆମ ଉପରେ ଯୋଉ ବୟୋଜ୍ୟେଷ୍ଠ ଲୋକମାନେ ଅଛନ୍ତି ସେ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର କୋଉଠି ନା କୋଉଠି ସପୋର୍ଟ ଅଛି। ତା ନୁହେଁ ଯେ ଯୁବକମାନଙ୍କୁ ସପୋର୍ଟ କରୁନାହାନ୍ତି, ସପୋର୍ଟ କରୁଛନ୍ତି, କିନ୍ତୁ ହଁ, କିନ୍ତୁ ଆମମାନଙ୍କୁ ଯୁବକମାନଙ୍କୁ ଫ୍ରଣ୍ଟ ପ୍ରଥମେ ଯିବାର ଅଛି, ପ୍ରଥମେ ଯିବାର ଅଛି, ବାହାରିବାର ଅଛି।
ଖାଲି ପ୍ରକୃତ ପ୍ରସଙ୍ଗ ନେଇକି ଆପଣଙ୍କୁ ଆଗକୁ ଆସିବାର ଅଛି, ସମର୍ଥନ ଆପେ ଆପେ ଯୋଡ଼ି ହେବ।
ତାପରେ ନିଶ୍ଚିନ୍ତ ଭାବରେ ଦିଗ୍ଦର୍ଶନ ଆମକୁ ମିଳିବ। ଯୋଉମାନେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ସେମାନେ 100% ଆମକୁ ଗାଇଡ କରିବେ, ବଡ଼ କଥା ନୁହେଁ।
ରାଇଟ୍,
କିନ୍ତୁ ଯୋଉ ଯୁବକମାନେ ଅଛନ୍ତି ସେମାନେ ପ୍ରଥମେ ସ୍ୱଚ୍ଛ ହବା ଦରକାର। ଯଦି ମୁଁ ସ୍ୱାର୍ଥ ରଖିକି କୌଣସି କାମ କରୁଛି ତାହେଲେ କିଛି ଦିନ କିଛି ସମୟ ପରେ ସେ କାମ ମୋ ଦ୍ୱାରା ଆଉ ହେଇପାରିବ ନାହିଁ, ଯେତେବେଳେ ମୋ ସ୍ୱାର୍ଥ ସାଧିତ ନ ହବ। ଯଦି କୌଣସି ମୁଭମେଣ୍ଟରେ ଗୋଟେ ଯୁବକ ରାଜନୈତିକର ଇଚ୍ଛା କିମ୍ବା ରାଜନୀତିରେ ପଶିବା ପାଇଁକି ଚାହିଁ କୌଣସି ମୁଭମେଣ୍ଟ କରେ, ସେ ପିଲାକୁ ରାଜନୈତିକ ଦଳ ନିଶ୍ଚିନ୍ତ ଭାବରେ କ୍ୟାଚ୍ କରିନେବେ। ସେ ମୁଭମେଣ୍ଟ ବେଶୀ ସମୟ ଆଉ ଯାଇପାରିବନି। ବର୍ତ୍ତମାନ ପାଇଁ ଯୋଉ କୋଟିଆର ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟ ପାଇଁକି ଯଦି ୟୁଥ୍ ମାସ୍ ବାହାରେ, ତାହେଲେ ସେ କୋଟିଆ ନ ଆସିବା ପର୍ଯ୍ୟନ୍ତ କୋଟିଆରେ ଓଡ଼ିଆ ଭାଷାର ସେତିକି ଭାବରେ ପ୍ରଚାର ପ୍ରସାର ହବା, ଓଡ଼ିଆର ସାଂସ୍କୃତିକ ଜିନିଷ ସେତିକି ପ୍ରଚାର ପ୍ରସାର ହେବା ଓ ସେଠିକାର ଲୋକମାନଙ୍କୁ ବର୍ତ୍ତମାନ ପାଇଁ ଯେଉଁ ଏସଆଇଆର ଚାଲିଛି ତାକୁ ତୁରନ୍ତ ବନ୍ଦ କରିବା। ତାକୁ ବନ୍ଦ କରିବା ତ ଗୋଟେ ମୁଭମେଣ୍ଟ ସାଙ୍ଗେ ସାଙ୍ଗେ ହେଇପାରିବନି। ତାକୁ ବନ୍ଦ କରିବା ବର୍ତ୍ତମାନ ପାଇଁ ସରକାରଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ବର୍ତ୍ତମାନ ସେ ମିଟିଂ ହବ, କ'ଣ ହବ ସେଇଟା କାଲି ହେଇପାରେ ନ ହେଇପାରେ, କିନ୍ତୁ ବର୍ତ୍ତମାନ ପାଇଁ ସେ ଏସଆଇଆରଟାକୁ ବର୍ତ୍ତମାନ ପାଇଁ ତୁରନ୍ତ ବନ୍ଦ କରନ୍ତୁ। ବନ୍ଦ କରିସାରିଲା ପରେ ତାପରେ ଯାଇ ଯୋଉ କଥା ଦେଖାଯିବ। ତେଣୁକରି ବର୍ତ୍ତମାନ ପାଇଁ ଯୁବକମାନଙ୍କୁ ଗୋଟେ ଜିନିଷ, ଆମକୁ ଆଗକୁ ବଢିବାର ଅଛି। ଆଗକୁ ବାହାରିଲେ ସମସ୍ତଙ୍କର ସପୋର୍ଟ ମିଳିବ। ଯୁବକମାନେ ଦିଗ୍ଦର୍ଶନ ହରା ହୁଅନ୍ତୁ ନାହିଁ। କିନ୍ତୁ ଗୋଟେ ବର୍ତ୍ତମାନ ପାଇଁ ସମୟ ଆସିଛି, ଯଦି ଆମେ ଯୁବକମାନେ ସମସ୍ତେ ମିଶିକି ଗୋଟେ ମୁଭମେଣ୍ଟ କରିବା, କୋଟିଆର ମୁଭମେଣ୍ଟ କରିବା, ଆଉ ଯୁବକମାନଙ୍କ ପାଇଁ ସେ କୋଟିଆ ପୁନଶ୍ଚ ପୂର୍ଣ୍ଣ ଭାବରେ ଫେରି ଆସିବ ଓଡ଼ିଶାକୁ, ସେଠି ଆଉ ଆନ୍ଧ୍ରପ୍ରଦେଶର ସେତିକି ଅକ୍ତିଆର ନ ରହିବ, ଏହା ଯୁବକମାନଙ୍କର ବହୁତ ବଡ଼ ବିଜୟ ହେବ।
ଠିକ୍, ଓକେ। ରବାବୁ, ଶେଷ ପର୍ଯ୍ୟାୟରେ ପହଞ୍ଚି ଆପଣ କୁହନ୍ତୁ, ଆମେ ଏତେ ଆଲୋଚନା କଲେ, ସବୁ ଦିଗକୁ ଟଚ୍ କଲେ, ପୁରା ଗ୍ରାସରୁଟ୍କୁ ଗଲେ। ଆପଣ ଆମର ପିଲାମାନଙ୍କୁ ଜାଣିଛନ୍ତି, ଯୁବପିଢ଼ିକି ଜାଣିଛନ୍ତି, ସରକାରୀ ସିଷ୍ଟମକୁ ଜାଣିଛନ୍ତି, ପ୍ରତ୍ୟେକ ସରକାରକୁ ଦେଖିଛନ୍ତି, କ୍ଲୋଜଲି ଜାଣିଛନ୍ତି। ଆପଣ ମଧ୍ୟ କେଉଁଠି ନା କେଉଁଠି ଦଳୀୟ ମୁଖିଆ ହିସାବରେ ସିଷ୍ଟମ ଭିତରେ ମଧ୍ୟ ଆପଣ ସବୁ ଅବଗତ ଅଛନ୍ତି। ଆମର ମାନେ କେଉଁ ପ୍ରକାରର ସ୍ଥିତି, ମାନସିକତା ଏସବୁ ଜାଣିଛନ୍ତି। ଆପଣ କ'ଣ ଅପେକ୍ଷା ରଖନ୍ତି କି ଆମେ ଯେଉଁ ପରିକଳ୍ପନା କରୁଛେ ତାହା ପ୍ରକୃତରେ ସମ୍ଭବ?
ମୁଁ ଶେଷରେ କେବଳ ଏତିକି କହିବି, ଆନ୍ଧ୍ର ବର୍ତ୍ତମାନ ଯେଉଁ ସକ୍ରିୟତା ଦେଖାଇଛି ଏସଆଇଆର କରିବା ପାଇଁ ବା ଜନଗଣନା କରିବା ପାଇଁ କୋଟିଆ ଅଞ୍ଚଳରେ, ପ୍ରଶାସନିକ ସ୍ତରରେ ଦୃଢ଼ ପଦକ୍ଷେପ ନିଅନ୍ତୁ ଓଡ଼ିଶା ସରକାର, ଯେମିତି ଆସନ୍ତାକାଲି ଆନ୍ଧ୍ରର କୌଣସି ଅଧିକାରୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ ନ କରିପାରନ୍ତି। ଯଦି ପ୍ରବେଶ କରନ୍ତି, ତାହେଲେ ଆଇନ ଅନୁଯାୟୀ ସେମାନଙ୍କୁ ଗିରଫ କରାଯାଉ। ଏଇଟା ହେଉଛି ମୋର ଓଡ଼ିଶା ସରକାରଙ୍କ ପାଖରେ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଇ ମୁଖ୍ୟ ଶାସନ ସଚିବ ସ୍ତରୀୟ ବୈଠକ ତୁରନ୍ତ ହେବାର ବ୍ୟବସ୍ଥା କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ବା ରାଜସ୍ୱ ମନ୍ତ୍ରୀଙ୍କ ଦପ୍ତରରେ ସୀମା ସୁରକ୍ଷା ନେଇ ଏକ ସ୍ୱତନ୍ତ୍ର ପ୍ରକୋଷ୍ଠ 24 ଘଣ୍ଟିଆ ଖୋଲୁ, କାମ କରିବା ଆରମ୍ଭ କରୁ। ତୃତୀୟ କଥା ହେଉଛି, ଓଡ଼ିଶାର ବାଚସ୍ପତି ମହୋଦୟ, ବିଧାନସଭାର ବାଚସ୍ପତି ମହୋଦୟ ବିଧାନସଭା ଗୃହ କମିଟି ଡାକନ୍ତୁ ଏବଂ ଗୃହ କମିଟି ଯେଉଁ 120ଟି ସୀମାନ୍ତବର୍ତ୍ତୀ ଗାଁ ଅଛି, ବିଭିନ୍ନ ପଡ଼ୋଶୀ ରାଜ୍ୟ ସହିତ ସେ ଗାଁକୁ ନେଇ ଦ୍ୱନ୍ଦ୍ୱ ଅଛି, ସେ ଗାଁ ସବୁ ପରିଦର୍ଶନରେ ବିଧାନସଭା ଗୃହ କମିଟି ଯାଉ ଏବଂ ତାକୁ ନେଇ କ'ଣ ପଦକ୍ଷେପ ନିଆଯାଇପାରିବ ସେମାନେ ସଜେସନ୍ ଫିଲ୍ଡ ଭିଜିଟ୍ କରି ଆସିଲା ପରେ ସଜେସନ୍ ଦିଅନ୍ତୁ। ବିଧାନସଭାରେ ତାକୁ ନେଇ ଗୋଟେ ସ୍ୱତନ୍ତ୍ର ଆଲୋଚନା କରାଯାଉ।
ଠିକ ଠିକ
ଚତୁର୍ଥ କଥା ହେଉଛି, ଓଡ଼ିଶା ସରକାର କେନ୍ଦ୍ର ସ୍ୱରାଷ୍ଟ୍ର ବିଭାଗ ସହିତ ଆଲୋଚନା କରି ପଡ଼ୋଶୀ ରାଜ୍ୟମାନଙ୍କ ଭିତରେ ଥିବା ସୀମା ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରନ୍ତୁ ଏବଂ ଓଡ଼ିଶାର ମାନ୍ୟବର ସାଂସଦମାନେ ଆଗାମୀ ସଂସଦ ବସିଲା ବେଳେ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଏ କଥାର ସମାଧାନ ପାଇଁ ବଳିଷ୍ଠ ପଦକ୍ଷେପ
ଠିକ୍, ଓକେ। ଅଭିଜିତ ବାବୁ, ଶେଷ ଲାଷ୍ଟ ରିଆକ୍ସନ୍। ଏ ଯେଉଁ ଜିନିଷ ଗୁଡ଼ା କହିଲେ ରବି ବାବୁ, ଏସବୁ ସମାଧାନର ମୂଳ ସୂତ୍ର ଏମାନେ କରେଇବେ, ବଟ୍ ତାଙ୍କୁ କରେଇବା ପାଇଁ ଯଦି ସେମାନେ ଇନ୍ଆକ୍ଟିଭ୍ ହେଉଛନ୍ତି ବା ସ୍ଲୋ ହେଉଛନ୍ତି, ତାଙ୍କୁ କରେଇବା ପାଇଁ ଯେଉଁ ଚାପ ସୃଷ୍ଟି କରେ, ଫୋର୍ସ, ୟୁଥ୍ ଫୋର୍ସ, ସେ ୟୁଥ୍ ଫୋର୍ସ ଜାଗ୍ରତ ହେବ କି?
ଦେଖନ୍ତୁ, ୟୁଥ୍ ଫୋର୍ସ ଜାଗ୍ରତ ହେବା ପାଇଁ ନିଶ୍ଚିନ୍ତ ଭାବରେ ସମୟ ଲାଗିବ, ସମୟ ଲାଗିବ। ତେଣୁକରି ବର୍ତ୍ତମାନ ପାଇଁକି ଯେହେତୁ ଏସ୍ଆଇଆର୍ଟାକୁ ରୋକିବାର ଆବଶ୍ୟକ ଅଛି, ବର୍ତ୍ତମାନ ପାଇଁ ଆଇନର ଆବଶ୍ୟକ ଅଛି। ଯଦି ଆନ୍ଧ୍ରର କୌଣସି ସରକାରୀ ଅଫିସର ଆସି ତାକୁ ତ ସାଧାରଣ ଲୋକ କରୁନାହାନ୍ତି ଏସ୍ଆଇଆର୍କୁ ଆମର ଯେମିତି ଟିଚର ମାନେ କରୁଛନ୍ତି, ସେଠି ମଧ୍ୟ ସେଇଭଳିଆ ବ୍ୟବସ୍ଥା ହେଇଥିବ। ସେମାନଙ୍କର କୋଉଠି ନା କୋଉଠି ଆଇନ ପ୍ରତି ସମସ୍ତଙ୍କର ଡର ଥାଏ। ଓଡ଼ିଶା ସରକାର ସେଠି ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ସେ ଆଉ ଗୋଟେ ଜିନିଷ ହେଉଛି, ସରକାର ତରଫରୁ ବିଜ୍ଞପ୍ତି କରାଯାଉ ସାଧାରଣ ଲୋକଙ୍କୁ ଯେ କି ଆନ୍ଧ୍ରରୁ ଯେଉଁ ଲୋକ ଏସ୍ଆଇଆର୍ କରିବା ପାଇଁ ଆସୁଛନ୍ତି ସେମାନଙ୍କୁ ସେମାନେ ସହଯୋଗ ନ କରନ୍ତୁ।
ସେମାନଙ୍କ ସହଯୋଗ, ସେଠିକାର ଯେଉଁମାନେ ପଲିଟିକାଲ ଲୋକ ଅଛନ୍ତି, ଯେଉଁମାନେ ସରକାରୀ ସ୍ତରରେ ମଧ୍ୟ ଅଛନ୍ତି, ସେମାନେ ତାଙ୍କ ସାଧାରଣ ଲୋକଙ୍କୁ ଗୋଟେ ଆୱାରନେସ୍ କରାନ୍ତୁ ଯେ କି ଆନ୍ଧ୍ରର ଯଦି କୌଣସି ଲୋକ ଆସିକି ଆପଣଙ୍କୁ ଏ ଡକୁମେଣ୍ଟ ଭେରିଫିକେସନ କରୁଛି କିମ୍ବା ଏସଆଇଆର କରୁଛି, ସେଥିରୁ ଆପଣ ଅଲଗା ରୁହନ୍ତୁ।
ଠିକ୍ ଅଛି, ଓକେ, କାର୍ଯ୍ୟକ୍ରମ ସାରିବା। ଧନ୍ୟବାଦ ଦେବୀ ରବି ବେହେରା, ଆବାହକ ଓଡ଼ିଆ ଅସ୍ମିତା ପରିଷଦ। ଧନ୍ୟବାଦ ଦେବୀ ଅଭିଜିତ ବାବୁ, ଆପଣଙ୍କର ସମାଜସେବୀ, ବହୁତ ବହୁତ ଧନ୍ୟବାଦ। ସବୁଠୁ ବଡ଼ କଥା ହେଲା, ଏଠି ଆପଣଙ୍କର ଗୋଟେ ସାମୂହିକ ଉଦ୍ୟମ ହେବା ଆବଶ୍ୟକତା ଅଛି। ଗୋଟେ ପାର୍ଟରେ ଯେଉଁଟା ରବିବାବୁ କହିଲେ, ପଏଣ୍ଟ ଟୁ ପଏଣ୍ଟ କ'ଣ କ'ଣ ଆବଶ୍ୟକ, ସେସବୁ ପଦକ୍ଷେପ ନେବାର ଆବଶ୍ୟକତା ଅଛି। ଆପଣ ସେଥିରେ ସରକାରୀ ଦଳ ହେଉ କିମ୍ବା ବିରୋଧୀ ଦଳ ହେଉ, ସମସ୍ତେ ମିଶିକରି, କାରଣ ଏଇଟା ମାଟିର କଥା। ଯଦି ଆମେ ସାମୂହିକ ଉଦ୍ୟମ ନ କରିବା, ଆମେ ନିଜ ନିଜକୁ କ୍ଷମା କରିପାରିବା ନାହିଁ, ନିଜର ପ୍ରଶ୍ନର ଉତ୍ତର ନିଜେ ଦେଇପାରିବା ନାହିଁ। ଇଏ ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଲା, ଯେଉଁଟା ମୂଳ କଥା, ଆମେ ବର୍ତ୍ତମାନ ଜେନ୍ ଜିର କଥା କହୁଛେ, କଥା କଥାରେ ଯୁବପିଢ଼ି ଆପଣଙ୍କୁ ବାଟ ଦେଖାଇଦେବେ ବୋଲି କହୁଛେ, କିନ୍ତୁ ସେ ବାଟଟା ସଠିକ୍ ଦିଗରେ ସେଟା ୱାର୍କଆଉଟ୍ ହେବା ଦରକାର ଅଛି। ବର୍ତ୍ତମାନ ଆପଣଙ୍କର ସୀମା ସୁରକ୍ଷା ଗୋଟେ ମେଜର ପ୍ରସଙ୍ଗ ଓଡ଼ିଶା ପାଇଁ। ତେଣୁ ଆମ ଯୁବପିଢ଼ି କାହିଁକି ଶୋଇକି ଅଛନ୍ତି? ଗୋଟେ ଆନ୍ଦୋଳନ, ଗୋଟେ ଆପଣଙ୍କର ମାହୋଲ ତିଆରି କରିବା, ଚାପ ସୃଷ୍ଟି କରିବା, ଏ ଜିନିଷ ତ ଆମେ ଦେଖୁନେ। ସେମିତି ଆପଣ ସେମିତି ପରିବେଶ ସୁରକ୍ଷାର କଥା, ତେଣୁ ମେଜର ଯେଉଁ ଦିଗରେ କାମ ହେବା ଆବଶ୍ୟକତା ଅଛି, ଯୁବଶକ୍ତି ଯାହାକୁ ଫୋକସ୍ କରିକିରି ଗୋଟେ ମାହୋଲ କ୍ରିଏଟ୍ କରିବାର ଆବଶ୍ୟକତା ଅଛି, ସେମାନେ ବଡ଼ ବଡ଼ ଶକ୍ତି ହେଇକି ଉଭା ହୁଅନ୍ତୁ, ଏ ଅପେକ୍ଷା ଆମେ ରଖୁ। ଯାହାଫଳରେ କ'ଣ ହେବ ନା ଆପଣଙ୍କ ସମସ୍ତେ ଆକ୍ଟିଭେଟ୍ ହେଇଯିବେ। ତେଣୁ ସେ ଦିଗରେ ମଧ୍ୟ ଗୋଟେ ବଡ଼ କାର୍ଯ୍ୟକ୍ରମ ହେବ, ଆମେ ଅପେକ୍ଷା ରଖୁଛୁ। କାହିଁକିନା ସୀମା ସୁରକ୍ଷିତ ରହିବା ଦରକାର, ପରିବେଶ ସୁରକ୍ଷା ରହିବା ଦରକାର। ଯଦି ସଠିକ୍ ଦିଗରେ କାମ ନାହିଁ, ଅଯଥା ଦିଗରେ ଶକ୍ତି ବ୍ୟବହାର ହେବ, ତାର ମାନେ କିଛି ନାହିଁ। ଏଜେଣ୍ଡା ଭିତ୍ତିକ ହେବ, ତାର ମାନେ କିଛି ନାହିଁ। ଲୋକ ମଧ୍ୟ ଅନେଇ ରହିଛନ୍ତି, ଲୋକ ସପୋର୍ଟ କରିବେ, ଲୋକ ଆପଣଙ୍କ ପଛରେ ଯିବେ, କିନ୍ତୁ ଉଦ୍ଦେଶ୍ୟ ଗୋଟେ ମାନେ ସାଧୁ ଉଦ୍ୟମ ହେବା ଦରକାର ଏବଂ ଯେଉଁ ଉଦ୍ୟମଟା ଲୋକଙ୍କ ସ୍ୱାର୍ଥରେ, ରାଜ୍ୟ ସ୍ୱାର୍ଥରେ ହେଲେ ଲୋକ ଆପଣଙ୍କ ସହ ଯୋଡ଼ି ହେବେ। ନହେଲେ ଆପଣ ହୋହାଲା କରୁଥିବେ, ଆପଣ ପଛରେ କେହି ନଥିବେ। ଆମେ ଅପେକ୍ଷା ରଖୁଛୁ, ନିଶ୍ଚିତ ରାଜ୍ୟର ସ୍ୱାର୍ଥ ପାଇଁ ଯୁବପିଢ଼ି ଆକ୍ଟିଭ ହେବେ, ସରକାର ଆକ୍ଟିଭ ହେବେ, ବିରୋଧୀ ମଧ୍ୟ ଆକ୍ଟିଭ ହେବେ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।